କହିଲ, ବହୁତ ମୁଁ ଶୁଣିଲି, ହେଲେ ଆଉ ନୁହଁ। ଆଉ ଥରେ ଯଦି ମୋ ମା ବିଷୟରେ କହିଛ, ମୁଁ ସୀମା ସରହଦ ଭୁଲିଯିବି। ହେଲେ କାହିଁକି ବାରମ୍ବାର କଷ୍ଟ ଦେବାକୁ ତମର ଅଭ୍ୟାସରେ ପରିଣତ ହେଇଗଲାଣି? ସବୁବେଳେ ଖାଲି ମୋ ମା ବିଷୟରେ କହୁଛନ୍ତି।
ଏଇସୁ, କାହିଁକି ଏମିତି ପାଟି କରୁଛୁ? କଣ ହେଇଛି?
ବାପା, ପଡ଼ିଶା ଲୋକ କଥାକୁ ଭାରି କଷ୍ଟ ଦଉଛି, ସେମାନେ କଥା ଆହୁରି ଅସହ୍ୟ ହେଇଗଲାଣି।
ଆରେ ଛାଡ଼, କାହା କଥାରୁ କଣ ମିଳିବ?
ଆପଣ ସିନା ବୁଝେଇ ଦଉଛନ୍ତି, ହେଲେ ସେ କଥା ଗୁଡ଼ାକ ଜମାରୁ ସହି ହଉନି।
ଆରେ କଣ କହିବାକୁ ଚାହୁଁଛୁ ତୁ?
ବାପା, ମୁଁ ସତ କଥାଟା ଜାଣିବାକୁ ଚାହୁଁଛି, ମୋ ମା ବଞ୍ଚିଛି ନା ମରିଛି?
ଆରେ ସେ କଥା ତ ମୁଁ ଅନେକ ଆଗରୁ ତୋତେ କହିସାରିଛି।
ନାଇଁ ବାପା, ସେ କଥାଟା ମୋତେ ମିଛ ଲାଗୁଛି।
ସତରେ ଇସୁ, ତୋ ମାଟା ମରିଯାଇଛି।
ବାପା, କେମିତି ମଲା ବାପା? ପ୍ଲିଜ ଆପଣ କୁହନ୍ତୁ, ମୋ ମା କେମିତି ମଲା?
ତୋ ମା ବାନ୍ଧବୀ ଘରକୁ ଯାଇଥିଲା, ବାନ୍ଧବୀ ଘରୁ ଫେରୁ ଫେରୁ ତୋ ମା ଉପରେ ଗାଡ଼ିଟା ଚଢ଼ିଗଲା। ମୁଁ ପହଞ୍ଚିଲା ବେଳକୁ ତୋ ମା ବଞ୍ଚିଥିଲା, କିନ୍ତୁ ମେଡିକାଲ ନେବାକୁ ସମୟ ଦେଲାନି। ଆଉ ଗଲାବେଳେ କହିଗଲା, ଏ ମୋ ପିଲାମାନେ ତମକୁ ଲାଗିଲେ।
ହଁ ବାପା, ମା କଥା ମୋର ଆଜି ଭାରି ମନେ ପଡୁଛି, ମୁଁ ବହୁତ ମିସ୍ କରୁଛି। ସେ ସେଇଦିନୁ ଗଲା ଯେ ଆଉ ଜମା ଫେରିଲାନି। ବାପା, ସେ ଥରେ ସ୍ୱପ୍ନରେ ଆସି ବୁଲିଗଲେ ହୁଅନ୍ତାନି?
ଆରେ ତୋ ମା କଥା ଭାରି ମିସ୍ କରୁଛୁ ନା? କରିବୁନୁ କେମିତି, ମା ପରା।
ବାପା, ଏ କଣ ଆପଣଙ୍କର କେହି ନୁହଁ?
ହଁ, ମନେ ପଡ଼ିବା ଆଇନାରେ ସମୟର ଧୂଳିଟା ଲାଗିଗଲେ ଚିହ୍ନା ମୁହଁ ଗୁଡ଼ାକ ଅଚିହ୍ନା ହେଇଯାଏ। ତଥାପି ସେ ଧୂଳିକୁ ପୋଛି ଦେଲା ପରେ ତାରିଣୀ ବହୁତ ମନେ ପଡ଼େ, ମୋ ପାଖକୁ ଆସେ, ମୋ ସାଥିରେ କଥା ହୁଏ, ଆଉ ଚା କପଟାକୁ ମୋ ହାତକୁ ବି ବଢ଼େଇ ଦିଏ।
ବାପା, ସେ ବି ଆଜି ଆପଣଙ୍କର ବହୁତ ମନେ ପଡ଼ିବ, କାହିଁକିନା ଆଜି ହେଉଛି ଆପଣଙ୍କର ବିବାହ ବାର୍ଷିକ। ସବୁ ବର୍ଷ ପରି ଆଜି ବି ଆପଣ ତାକୁ ବହୁତ ମିସ୍ କରିବେ, ବହୁତ ଝୁରି ହେବେ। ହେଲେ ବାପା, ଯେତେ ଝୁରି ହେଲା କଣ ହବ, ସେ ଆଉ ଜମା ଫେରିବନି, କେବେ ଫେରିବନି ସେ, କେବେ।
ପୁରୁଷର ମନ ବଦଳିଗଲେ ନାରୀର ଭାଗ୍ୟ ବଦଳିଯାଏ, ତଥା ଫେରିବାର ଅବକାଶ ନାହିଁ। ତଥାପି ତ ମନ ଭିତରେ ରହିବ ତାରିଣୀ, ତମେ ସବୁବେଳେ ମୋ ଛାତି ଭିତରେ ରହିବ। ଛାତି କବାଟ ଖୋଲା ଅଛି, ଆସନ୍ତୁ।
ଆଜ୍ଞା ନମସ୍କାର।
ହଁ ମା। ଏ ଝିଅ, ଝିଅ, ଏ ଝିଅ।
ଇତି ତମ ତାରିଣୀ। ସରିଯାଇଥିବା ଚିଠିଟିଏ ତ, ସେଥିପାଇଁ ମୁଁ ଇତିରୁ ଆରମ୍ଭ କଲି। ତମ କଥା, ପିଲାମାନଙ୍କ କଥା ସବୁଦିନେ ଭାରି ମନେ ପଡୁଛି, ହେଲେ ଚାହିଁଲେ ବି ମୁଁ ତମ ପାଖକୁ ଯାଇପାରୁନି। ତଥାପି ମନଟା ଏମିତି ଗୁଡ଼େଇ ତୁଡ଼େଇ ହେଲା ଯେ ବିବାହ ବାର୍ଷିକରେ ଚିଠି ଖଣ୍ଡେ ଲେଖିଦେଲି। ଇଗଲଟା ଭାରି ଦୁଷ୍ଟ, ତାକୁ ଟିକେ ଜଗୁଥିବ, ଇସୁ ଆଉ ତପୁର କେୟାର ନଉଥିବ। ଇଗଲ ବାହାଘର ପରେ ମନେ କରି ମୋ ପିଣ୍ଡଟା ଦେଇଦବ, କାହିଁକି ନା ମୁଁ ପରା ମରିଯାଇଛି।
ହଁ, ମରି ଯାଇଛ ତମେ, ମରି ଯାଇଛ। ଏମିତି ମରଣ ମଲ ଯେ ତମ ପାଇଁ ଅହିଆ ଡେଗୁରା ବି ବାଜିଲାନି, ଚାରି କାନ୍ଧ ବି ଦରକାର ହେଲାନି। ଏବେ ଖାଲି ଚାହା ଭିତରେ ମୁଁ ଲୁହ ପିଉଛି, ଆଉ ସେ ଲୁହ ଗୁଡାକୁ ପିଇଗଲା ବେଳେ କେହି ଜଣେ ଆସି ମତେ କହୁଛି, ଏ ତମେ ଚା ପିଉଛ ନା ଲୁହ ପିଉଛ? ଆଉ ସେ ଜଣକ କେହି ନୁହେଁ ତାରିଣୀ, ତମେ ତାରିଣୀ, ତମେ।
କଣ ହେଇଛି ଭିଣେଇ ଭାଇ? କେମିତି ଅଛ? ତମ କଲମ ଚାଲିଛି ନା ଠପ? ଆଚ୍ଛା ଭିଣେଇ ଭାଇ, ତମେ କଣ ଗୋଟେ ଲୁଚଉଛ?
ନାଇଁ ନାଇଁ, ସେ କିଛି ନୁହଁ, କିଛି ନୁହଁ।
ହଉ ହେଲା, ସେ କିଛି ନୁହେଁ। ଆଉ ଏ ଫୁଲ ତୋଡ଼ା? ଓହୋ, ବିବାହ ବାର୍ଷିକରେ କିଏ ବୋଧେ ୱିଶ୍ କରିଛି। ଶଳା ଫାଳେ ମଲା କି ଗଲା ତାର କିଛି ଖବର ନାହିଁ, ଆଉ ଫାଳେ ପେଲି ହଉଛି ତାକୁ ପୁଣି ୱିଶ୍।
କୁହ, କାହିଁକି ଆସିଛୁ ସେଇ କଥାଟା କୁହ।
ତମକୁ ଦେଖିବାକୁ ଆସିଛି। ହଇଓ, ବଡ଼ ପୁଅଟାକୁ ଏମିତି ନଷ୍ଟ କରିଦେଇଛ ଯେ ସେ ଖାଲି ଝିଅଙ୍କ ପଛରେ ଗୋଡ଼ଉଛି।
ଆରେ ତା କଥା ଛାଡ଼େ, କଣ ପାଇଁ ଆସିଛୁ କୁହ, ତା କଥା ମତେ କୁହ ନା।
ହଁ, ତା କଥା କହନା, କାହିଁକି କହିବିନି? ଆରେ ମୋ ଭଉଣୀ ପାଖରୁ ତିନିଟା ଛୁଆଙ୍କୁ ତମେ ଛଡ଼େଇକି ରଖିଥିଲ। ପୁଅଟା ବଜାରରେ ବୁଲିକି ଉତ୍ପାତ କରୁଛେ, କହିଲା କଣ ନା ମତେ କିଛି କହନା। ତାକୁ ଗୁହାଳେ ବାନ୍ଧି ପକଉନ, ସେତିକି ତ ଗାଢ଼ ନାହିଁ, ମୋ ଭଉଣୀକୁ ଖାଲି ରାସ୍ତା ଦେଖେଇଦବ।
ଭଉଣୀ ଭଉଣୀ ଭଉଣୀ, କାହିଁକି ସେ ଭଉଣୀ କହି ମତେ ବାରମ୍ବାର କଷ୍ଟ ଦଉଛୁ କଣ ପାଇଁ?
ଏମିତି ଜୀବନ ସାରା କଷ୍ଟ ଦେବେ। ଏମିତିକା ମଣିଷ ତମେ? ଏତେ ବୋବେଇଲା କାନ୍ଦିଲା, ତଥାପି ତା ମୁହଁକୁ ଟିକେ ଚାହିଁଲନି। ଏଇଥିରେ କଣ ନା କବି? କି କବି ହୋ ତମେ? ଲେଖିଲା ବେଳକୁ ଗୋଟେ ପ୍ରକାର, ଆଉ ଦେଖିଲା ବେଳକୁ ଆଉ ଗୋଟେ ପ୍ରକାର। ଛି ଛି,
ବନ୍ଦ କର, ଆରେ ବନ୍ଦ କର ଧଉଳି, ବନ୍ଦ କର।
ଏଇମିତି ଅଣଟିକିଟିଆ ଚଢିବି। ବନ୍ଦ କର, ବନ୍ଦ କର, କାହିଁ କଥା ବାଧି ଯାଉଛି। ଶୁଣ, ତମେ ତପୁକୁ ମୋ ସହିତ ଛାଡ଼, ମୁଁ ତାକୁ ଗୋଟେ ଭଲ ଘର ଦେଖି ବାହା କରିଦେବି।
ଆରେ ନାଇଁ ନାଇଁ, ହେ ଧଉଳି, କାଲି ମୋ ତପୁ ପାଇଁ ମୁଁ ବରପାତ୍ର ଠିକ କରିବାକୁ ଯାଇଛି, ସେମାନେ ଆସି ଦେଖି ଯାଇଛନ୍ତି, ପୁଅଟା ଭଲ, ଏବେ ରେଲୱେରେ ଜଏନ୍ କରିବ।
ହଁ, ଆଚ୍ଛା, ସେ ଯଦି ମା କଥା ପଚାରନ୍ତେ?
ଆରେ ମା କଥା କଣ ପଚାରିବ, ମା ତ ମରିଯାଇଛି।
ମା ମରିଯାଇଛି? ଶୁଣ, ବେଳେ ବେଳେ ମଲା ଲୋକ ବଞ୍ଚିବାର ନଜିର ଅଛି। ଏଇ ଯେମିତି କୋକେଇରେ ଯାଉଥିବେ, ଜୁଇରେ ଶୋଇଲା ବେଳକୁ ହଠାତ୍ ପାଟି କରି ଉଠିବେ। ଈଶ୍ୱର କରନ୍ତୁ ତମ ଭାଗ୍ୟରେ ସେମିତି ନ ହଉ। ଆଉ କେବେ ଯଦି ତମ ପିଲାମାନଙ୍କ ସାମ୍ନାକୁ ଚାଲି ଆସିଲା, ତମ ବାପ ପୁଣିଆଟା ଛାଡ଼ିଯିବ, ଆଉ ଏମିତି କଚାଡ଼ି ହେଇ ପଡ଼ିବ ଯେ ଆଉ ଜମା ଉଠି ପାରିବନି, ଜମା ଉଠି ପାରିବନି ତମେ।
ମୁଁ ତ ପଢି ସାରିଛି, ଏମିତି କଚାଡ଼ି ହେଇ ପଡ଼ିଛି ଯେ ସିଧା ଆକାଶରୁ ପାତାଳ, ଉଠିବାକୁ ବଳ ନାହିଁ କି ଉଠେଇବାକୁ ବି କେହି ନାହିଁ, କେହି ନାହିଁ ଉଠେଇବାକୁ।
ବାବା, ବାବା,
ଆରେ କଣ ହେଲା, କଣ ହେଇଛି?
କଣ ସବୁ ଚାଲିଛି ଏଠି? ମୋ ବେଡ ରୁମରେ ମୁଁ 50,000 ଟଙ୍କା ଥୋଇଥିଲି, ଏବେ ଦେଖିଲା ବେଳକୁ ଟଙ୍କାଟା ଗାୟବ। ମତେ ମୋ ଟଙ୍କାଟା ମିଳିଯିବା ଦରକାର ନା, ନହେଲେ କେତେବେଳେ ସମସ୍ତେ ଶୋଇଥିବ, ବାହାର ପଟୁ ମୁଁ ନିଆଁ ଲଗାଇଦେବି।
ଚୁପ୍ କର। ଆରେ ସାମାନ୍ୟ ଟଙ୍କା ପାଇଁ ସମସ୍ତଙ୍କୁ ତୁ ମାରିଦେବାକୁ କହୁଛୁ?
50,000 ଟଙ୍କାଟା କିଛି ଛୋଟ ଆମାଉଣ୍ଟ ନୁହେଁ ବାପା। ଟ୍ରାନ୍ସଫର୍ମର ବସିବା ପାଇଁ ପାଖ ଗାଁ ଲୋକ ମୋତେ ବିଶ୍ୱାସରେ ଦେଇଥିଲେ। ଭାବିଲି ସକାଳୁ ନେଇ ମୁଁ ଟଙ୍କାଟା ଅଫିସରେ ଡିପୋଜିଟ୍ କରିଦେବି, ତାଙ୍କ କାମଟା ଭଲରେ ହେଇଯିବ। ଏବେ ଦେଖିଲା ବେଳକୁ ଟଙ୍କାଟା ଗାୟବ। ମତେ ମୋ ଟଙ୍କାଟା ମିଳିଯିବା ଦରକାର,
ଇସୁ,
ନହେଲେ ମୁଁ ଏ ଘରେ ଗୋଟେ ଝଡ଼ ବାହାର କରିଦେବି।
ଏଇ ଇସୁ, ତପୁ, ଆରେ ଟିକେ ଆସିଲ।
ବାପା, କାହିଁକି ଡାକିଲେ?
ହଁ, ତୋତେ ଡାକିଲି। ଏଗଲା ରୁମରୁ କିଏ 50,000 ଟଙ୍କା ନେଇଯାଇଛି। ଏ ଇସୁ, ସେ ଟଙ୍କା ତୁ ଦେଖିଛୁ?
ବାପା, ଆପଣ ଜାଣିଛନ୍ତି ମୁଁ ଘରେ ନଥିଲି, ଏବେ ବି ଆସିଲି।
ଆଉ ଟଙ୍କାଟା ମୁଁ ଦେଖିବି କେମିତି?
ଆରେ ମୁଁ ଜାଣିଛି ତୁ ଘରେ ନଥିଲୁ, ଏବେ ଆସିଲୁ। ହେଲେ ତୁ ଆସିଲା ପରେ ଯଦି ଇଗଲ ରୁମକୁ ଯାଇଥିବୁ।
ନାଇଁ ବାପା, ମୁଁ ତା ରୁମ୍ କେବେ ଯାଏନି, ଆଉ ଆଜି କାହିଁକି ଯିବି? ସେ ଟଙ୍କାଟା ମୁଁ ଜମା ଦେଖିନି।
ତପୁ,
ହଁ ବାପା, ସେ ଟଙ୍କା ବିଷୟରେ ମୁଁ ବି କିଛି ଜାଣିନି। ଆଉ ତା ଛଡ଼ା ମୁଁ ତ ନ ମାଗିବା ପୂର୍ବରୁ ମୋତେ ଟଙ୍କା ମିଳିଯାଉଛି, ଚୋରି କାହିଁକି କରିବି?
ବୁଝିଲୁ ତ? ଆରେ ଶୁଣିଲୁ ସେମାନଙ୍କଠୁ, ତୁ ଭଲ ଭାବରେ ଦେଖ କୋଉଠି ଟଙ୍କାଟା ଲୁଚେଇ ରଖିଥିବୁ।
ମୁଁ ତ କହିଲି ମୋ ତକିଆ ତଳେ ରଖିଥିଲି, ଟଙ୍କାଟା ଏବେ ନାହିଁ।
କ'ଣ କହିବାକୁ ତୁ ଚାହୁଁଛୁ? କାହାକୁ ସନ୍ଦେହ କରୁଛୁ ତୁ?
ହଁ, ମୋର ଆଉ ଜଣଙ୍କ ଉପରେ ସନ୍ଦେହ ଅଛି, ଆପଣଙ୍କ ଉପରେ।
ଆରେ କାହାକୁ ତୁ ସନ୍ଦେହ କରୁଛୁ?
ଆପଣ ମୋ ଟଙ୍କାଟା ନେଇଛନ୍ତି।
ଭାଇ, ତମେ କାହାକୁ କ'ଣ କହିଯାଉଛ? ତମ ମୁଣ୍ଡ ଠିକ ଅଛି ତ?
ଆରେ ତୁ ଚୁପ୍ କର,
ନା,
ତମେ ଚୁପ୍ କର। କିଛି ନ ବୁଝି ନ ସୁଝି ବାପାଙ୍କୁ ଦୋଷ ଦେଇ ଦେଉଛ। ଜାଣିଛ, ତମେ ଯାହାକୁ ଭୁଲ ଦଉଛ ସେ କେମିତି ତମ ପାଇଁ? ଆରେ ଯିଏ ସବୁ ଆକାଶ ଠାରୁ ବଡ଼, ପୃଥିବୀ ଠାରୁ ବଡ଼ ଦୁନିଆ, ତମେ ତାକୁ ଭୁଲ ଦଉଛ।
ତୋର ଓକିଲାତି କରିବା ଦରକାର ନାହିଁ।
ସିଏ କାହିଁକି ଓକାଳତି କରିବେ? ତମ ମନକୁ ଯାହା ଆସୁଛି ତମେ କହିଯାଉଛ।
ଆରେ ଏ ଚୁପ୍ ହେଇଯା, ତୁ ସେମିତି କୁହ ନା।
ଆଉ ଏ ଭାଇ, ତମ ଫେରିବା ଟିକେ ଡେରି ହେଇଗଲେ ଯିଏ କବାଟ ଖୋଲା କରି ଚାହିଁକି ବସିଥାନ୍ତି, ଆଉ ତମରି ଅପେକ୍ଷାରେ ଯିଏ ଦାଣ୍ଡ ପାଖରୁ ବାରି ପର୍ଯ୍ୟନ୍ତ ପହରା ଦିଅନ୍ତି, ଶେଷରେ ସେଇ ବାପାଙ୍କୁ ତମେ ଛାଡ଼ିଲନି। ଆରେ ଏମିତିକା ପୁଅ ତମେ।
ତୁ ଭାରି ଭଲ ଝିଅଟା, ଆଉ ସେଇଥିପାଇଁ ବଞ୍ଚିକି ବସି ଆସୁଛୁ।
ଆରେ ତୁ ତାକୁ କୁହ ନା।
ଆଉ ନିଜର ହଜାରେ ବୋଲ ପୁଣି ଇଏ କହିବ।
ଆରେ ତାକୁ କାହିଁ କହୁଛୁ? ଯାହା କହିବାର ଅଛି ତୁ ମତେ କହ, ତାକୁ କିଛି କହିବା ଦରକାର ନାହିଁ।
ମୋର କିଛି କାହାକୁ କହିବା ଦରକାର ନାହିଁ, ମୋ ଟଙ୍କାଟା ମତେ ମିଳିଯିବା ଦରକାର।
ଆରେ ମୁଁ ତ ଟଙ୍କା ନେଇନି, ଆଉ ଦେବି କ'ଣ?
ତାହେଲେ ଠିକ ଅଛି, ଆପଣ ଅପେକ୍ଷା କରନ୍ତୁ। ଏଇଥିରେ ସେଇ 50,000 ଟଙ୍କା ଅଛି।
ଆରେ ନାଇଁ ରେ, ସେଥିରେ ଟଙ୍କା ନାହିଁ, ସେଥିରେ ଟଙ୍କା ନାହିଁ।
ଏଥିରେ ଯଦି ଟଙ୍କା ନାହିଁ, ଏତେ ବ୍ୟସ୍ତ ହେଇ ପଡୁଛନ୍ତି କାହିଁକି? ଦିଅନ୍ତୁ ସେଟା।
ନାଇଁ ଗଲେ ସେଥିରେ ନାହିଁ। ଆରେ ନାଇଁ। ତମ ମାଟା ଯୋଉଦିନ ମରିଗଲା, କୋକେଇ ବାନ୍ଧିବା ଠାରୁ ଜୁଇରେ ଶୁଆଇବା ପର୍ଯ୍ୟନ୍ତ ସବୁ କାମ ମୁଁ କରିଛି, ହେଲେ କେବେ ବି ମୁଁ କାନ୍ଦିନି। ଆଉ ଯେତେବେଳେ ଘରକୁ ଫେରି ଏଇ ଚା କପ୍ଟାକୁ ଦେଖିଦେଲି, ମୋତେ ବହୁତ କାନ୍ଦ ଲାଗିଲା। ମୋତେ କିଏ ଜଣେ କହିଲା, ତମେ ଚା ପିଉଛ ନା ଲୁହ ପିଉଛ? ଏଇ ଚା କପ୍ଟା ମତେ ବୁଝେଇ ଦେଲା, ମୁଁ ପରା ତମ ପାଖରେ ଅଛି, ତମେ କାହିଁକି ତମେ ମନ ଦୁଃଖ କରୁଛ? କାହିଁକି ତମେ ମନ ଦୁଃଖ କରୁଛ?
ସେଇଥିପାଇଁ ତାହେଲେ ଚା କପଟାକୁ ସାଇତି ରଖିଛନ୍ତି।
ଜୀବନ ସାରା ଏମିତି ସାଇତି ରଖିଥିବି ରେ ମରିବା ପର୍ଯ୍ୟନ୍ତ ଏମିତି ସାଇତି ରଖିଥିବି। ଆଉ ମରିଗଲା ବେଳକୁ ଏ ଚା କପଟା ମୋ କୋକେଇ ପାଖରେ ତମେ ଦେଇଦବ। ତମେ ଗଲା ବେଳକୁ ଜିଦ୍ କରିବ, ନହେଲେ ମୁଁ ଯାହାକୁ ଏତେ ଭଲ ପାଉଛି ତାକୁ ଛାଡ଼ି ଦେଇ ମୁଁ ଏକା ଯିବି କେମିତି, ଯିବି କେମିତି?
ବେକାର ଲୋକ, ମୋର ଟଙ୍କା ପାଇଁ ମୁଣ୍ଡଟା ଘୁରେଇ ବୁଲୁଛି, ତାଙ୍କର ପୁଣି ଚା କପର ଜିଦ। ଶୁଣ, କାଲି ସକାଳ ପର୍ଯ୍ୟନ୍ତ ମୁଁ ଅପେକ୍ଷା କଲି, ମୋ ଟଙ୍କାଟା ମତେ ମିଳିଯିବା ଦରକାର, ନହେଲେ ଏ ଘରେ ଝଡ଼ ବହିବ, ଝଡ଼।
ବାପା, ଭାଇଙ୍କର ଆପଣଙ୍କୁ ଏମିତି ଅପମାନ ଦେବାଟା ଆଦୌ ଠିକ ହେଲାନି। ଆଉ ତା ଛଡ଼ା ଏ ସାମାନ୍ୟ ଚା କପ୍ ପାଇଁ ଆପଣଙ୍କ ମନରେ ଏମିତି ଭାବପ୍ରବଣତା ମତେ ଆଦୌ ଭଲ ଲାଗୁନି ବାପା।
ଏ ମା, ଗୋଟେ କବିର ଭାବପ୍ରବଣତାକୁ ତୁ କେବେ ଅନୁଭବ କରିପାରିବୁନି।
ନାଇଁ ବାପା, ସେସବୁ ବୁଝିବା ମୋର କିଛି ବି ଦରକାର ନାହିଁ। ମୁଁ କେବଳ ଏତିକି ବୁଝିଛି, ଯୋଉ ଅତୀତ ଆପଣଙ୍କୁ କଷ୍ଟ ଦଉଛି, ସେ ଅତୀତକୁ ଭୁଲିଯିବା ଉଚିତ।
ଭୁଲି ପାରୁନି ରେ, ଭୁଲି ପାରୁନି ରେ ମା।
ହଁ, ଭୁଲିଯିବା ଉଚିତ।
ମୋ ଜୀବନ ବହିର ଯୋଉ ପୃଷ୍ଠାକୁ ମୁଁ ଓଲଟଉଛି, ମୁଁ ଖାଲି ମୋ ଗପ ଶୁଣୁଛି, ଆଉ କେହି ଜଣେ ସେ ବହି ଭିତରେ ଆସି କହୁଛି, ଏ ମୁଁ କିଛି ଭୁଲ କରିନି, କିଛି ଭୁଲ କରିନି, ମୁଁ କିଛି ବି ଭୁଲ କରିନି।
ବାପା, ବାପା ପ୍ରତି ମୁହୂର୍ତ୍ତରେ ମାକୁ ଝୁରି ହେଉଛନ୍ତି, ଆଉ ସାମାନ୍ୟ ଗୋଟେ ଚା କପ୍ ତାଙ୍କ ସ୍ମୃତିର ବଡ଼ ସମ୍ପଦ। ହେଲେ ଏମାନେ ଏଇ ଚା କପ୍ର ମୂଲ୍ୟ ଏମାନେ କୋଉଠୁ ବୁଝିବେ? ବରଂ ସେମାନଙ୍କର ଚା କପ୍ର ଉପହାସ ଭରି ରହିଛି, ଭରି ରହିଛି ଉପହାସ।
ଏମିତି ମଣିଷ ତମେ? ଘଣ୍ଟା ଘଣ୍ଟା ଧରି ମୁଁ ତମକୁ ଅପେକ୍ଷା କରିଛି, ଅଥଚ ତମର ଦେଖା ନାହିଁ।
ଆରେ ଜିତା, ଏ ଘରୋଇ ପ୍ରୋବ୍ଲେମ ଭିତରେ ମୁଁ ଟିକେ ତମ କଥା ଭୁଲି ଯାଇଛି।
ଯଦି ତମର ଭୁଲି ଯିବାର ଥିଲା ତାହେଲେ ତମେ ମତେ ଫୋନ କରି ଡାକୁଥିଲ କାହିଁକି? ତମେ ଜାଣିଛ ଅପେକ୍ଷା କରିବା କେତେ ବଡ଼ ଯନ୍ତ୍ରଣାଦାୟକ?
ଆରେ କହିଲି ତ, ମୁଁ ତମ କଥାକୁ ସରି ମାଗି ସାରିଲିଣି।
କଣ ମିଳିବ ସେଥିରୁ? ନାଇଁ ନାଇଁ, କଣଟା ମିଳିବ? ଯଦି ତମର ଏବେଠାରୁ ଭୁଲି ଯିବାର ଅଛି ତାହେଲେ ମତେ ଲାଗୁଛି ଭବିଷ୍ୟତରେ ତମେ ମତେ କେତେ ମନେ ରଖିବ। ସେଇଥିପାଇଁ ମୁଁ ବି ତମକୁ ଭୁଲି ଯାଉଛି।
ଜିତା, ଆରେ ଏଇ ସାମାନ୍ୟ ଭୁଲ ପାଇଁ ତମେ ମୋଠୁ ଦୂରେଇ ଯାଉଛ?
ହଁ, ମୁଁ ତମକୁ ଭୁଲି ଯାଉଛି, କାହିଁକି ନା ତମ ହାତ ଧରି ବାଟ ଚାଲିବା ମୋ ପାଇଁ କେବେ ବି ସମ୍ଭବ ନୁହଁ।
ହଁ,
ଦେଖ, ତମ ହାତ ଧରି ବାଟ ଚାଲିବା ମୋ ପାଇଁ ଆଦୌ ବି ସମ୍ଭବ ନୁହଁ। ସେଇଥିପାଇଁ ମୁଁ ତମକୁ ଭୁଲି ଯାଉଛି, କାହିଁକି ନା ତମ ଫ୍ୟାମିଲି ନାଁରେ ତମେ ମୋତେ ସବୁବେଳ ପାଇଁ ଯନ୍ତ୍ରଣା ଦବ, କଷ୍ଟ ଦବ।
ନାଇଁ ଜିତା,
ତମକୁ ନିଜର କରି ମୁଁ କ'ଣ ପାଇବି? କାହିଁକି ତମଠାରୁ ଦୂରେଇ ଯିବି? ସେଇଥିପାଇଁ ମୁଁ ଭାବିନେଲି ଏବେଠାରୁ ତମେ କିଏ ମୁଁ ତମକୁ ଚିହ୍ନିନି କି ଜାଣିନି। ତମେ ମୋର କେହି ନୁହଁ, କିଛି ନୁହଁ।
ନା, କେହି ନୁହଁ କି କିଛି ନୁହଁ, ତମେ ମୋଠୁ ଦୂରେଇ ଯାଅ। ମୁଁ ଭାବିନେବି ଜିତା ବୋଲି ଗୋଟେ ଝିଅ ମୋ ଜୀବନରେ କେବେ ଆସିନଥିଲା। ଆରେ ଚାଲିଯାଅ ମୋ ଆଖି ସାମ୍ନାରୁ।
ଏଇ ସରି ଇସୁ, ସରି। ଦେଖ, ମୁଁ ତମ ସହିତ ଟିକେ ଜୋକ୍ କରୁଥିଲି, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ନା, ଏଇଟା ଜୋକ୍ ନୁହଁ, ଏଇଟା କମ୍ପ୍ଲିଟ୍ ମିଛ।
ନାଇଁ ଇସୁ, ମୋ କଥା ମାନ, ମୁଁ ତମକୁ ସତ କହୁଛି, ମୁଁ ତମ ସହିତ ଜୋକ୍ କରୁଥିଲି।
ନାଇଁ, ତମେ ମୋଠୁ ଦୂରେଇ ଯା। ଆଜିଠାରୁ ତମ ମୋର ସମ୍ପର୍କ ଅଲଗା, ତମେ ତମ ରାସ୍ତାରେ ଚାଲିଯାଅ, ଆମେ ଅଲଗା ହେଇଯିବା।
ଠିଆ ହୁଅ ଇସୁ, ଯଦି ତମେ ମୋ ପାଖରୁ ଦୂରେଇ ଯାଅ ତାହେଲେ ସତ କହୁଛି ତମ ବିନା ମୁଁ ମରିଯିବି। କାଲି ସକାଳେ ବାହାରକୁ ଗଲା ପରେ ତମେ କିଛି ପାଅ କି ନ ପାଅ, ତମେ କିନ୍ତୁ ମୋ ଡେଡ୍ ବଡି ପାଇବ।
ନାଇଁ ଜିତା,
ଆଉ ଏତିକି ଭାବି ନବ, ତମ ଜୀବନରେ ଗୋଟାଏ ବାଜେ ଝିଅ ସବୁଦିନ ପାଇଁ ମରିଗଲା।
ନାଇଁ ଜିତା, ତୁମେ ସେମିତି କୁହନି ପ୍ଲିଜ୍।
ସତ କହୁଛି ଇସୁ, ସତ କହୁଛି, ମୁଁ ମୋ ଜୀବନଠାରୁ ତମକୁ ଅଧିକ ଭଲ ପାଏ। I love you, Ishu, I love you.
Jita.
ଜୟ, ଜୟ, ଆରେ ଡାକିଲେ ଜବାବ ନାହିଁ, ତାହେଲେ ସେ କ'ଣ ବାହାରକୁ ଚାଲିଗଲାଣି? ତାହେଲେ ମୁଁ ଏବେ କ'ଣ କରିବି? କାହାକୁ ପଚାରିବି? ବୋହୁମା, ବୋହୁମା, ସେ ବି ନୀରବ। ଆରେ ଜୟ ନ ଆସିଲେ ଏତେ ବଡ଼ ପ୍ରୋବ୍ଲେମଟା ସଲ୍ଭ ହବ କେମିତି?
ହ୍ୟାଲୋ, ହଁ, ଆରେ କ'ଣ କରୁଛୁ? ଆରେ ନାଇଁ ନାଇଁ, ଆରେ ନାହିଁ, ହଁ ସେମାନେ ଝିଅକୁ ଦେଖି ଯାଇଛନ୍ତି, ସେମାନେ ରାଜି। ଆରେ ହଁ, ନା ଭଲ ପିଲା, ଆରେ ତୁ ଏତିକି ଜାଣିଥା, ଏମିତି ପ୍ରସ୍ତାବ ଭାଗ୍ୟରେ ଥିଲେ ମଲେ। ଆରେ ଭାଇ ରହୁଛି, ହଁ ଗଲେ ଦେଖାହବ।
ଜିତା ଜିତା।
ଏଇ ଖେଳିଲି ଗୋଲି। ଆରେ ତୁ ସମ୍ପଦ?
ହଁ, ଆରେ ତୁ ତାରା?
ହଁ, ଆରେ ସମ୍ପଦ।
ଏ ତାରା।
ତିନକ ତିନକ ତିନ୍ତାନା ତିନକ ତିନକ ତିନ୍ ତିନକ ତିନକ ତିନ୍ତାନା ତିନକ ତିନକ ତିନ୍ ତିନକ ତିନକ ତିନ୍ତାନା ତିନକ ତିନକ
ଆରେ ତୁ ଏତେ ଦିନ ପର୍ଯ୍ୟନ୍ତ କୁଆଡ଼େ?
ଆରେ ତାରା।
ତିନ୍ ତିନକ ତିନକ ତିନ୍ତାନା ତିନକ।
ଆରେ ତୁ ଆଜି ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲୁ କୁଆଡ଼େ? ଆରେ ଭାଇ, କଲେଜ ଛାଡ଼ିବା ଦିନଠୁ ଆଜି ପର୍ଯ୍ୟନ୍ତ ଏମିତି କୌଣସି ଦିନ ନାହିଁ ତତେ ମୁଁ ନ ଖୋଜିଛି। ଆରେ କେତେ ଲୋକକୁ ପଚାରିଛି, ସବୁଠି ଖବର ନେଇଛି।
ହଁ।
ତାପରେ ଯେତେବେଳେ ତୁ ନ ମିଳିଲୁ, ମୁଁ ଭାବିଲି ଆଉ ତୋ ସାଥିରେ ମୋର ଦେଖା ହବନି।
ଏ ସାଙ୍ଗ।
ଆରେ ଏମିତି ଭଗବାନଙ୍କର ସଂଯୋଗ, ଆଜି ତୋ ସାଥିରେ ଦେଖା ହେଇଗଲା।
ଆରେ ଏ ସାଙ୍ଗ, ମୋର ବି ତୋ କଥା ବହୁତ ମନେ ପଡ଼େ ରେ, ହେଲେ ମୋର କାହିଁକି ତୋ ସାମ୍ନାକୁ ଯିବାକୁ ଇଚ୍ଛା ହୁଏନି।
ଆରେ କେମିତି ଅଛୁ? ଆରେ କାହିଁକି, ମୁଁ ବାଘ ନା ଭାଲୁ? ଏ
ଆରେ ସେମିତି କିଛି ନୁହଁ, ହେଲେ ମୁଁ ଯେତେ ଥର ତୋ ସାମ୍ନାକୁ ଯିବା ପାଇଁ ଚେଷ୍ଟା କରିଛି, ମୋ ଭୁଲ ମତେ ବାଧା ଦେଇଛି।
କଣ ଭୁଲ କରିଛୁ? ଆରେ କି ଭୁଲ କରିଛୁ ତୁ?
ସାଙ୍ଗ।
ଆରେ ହଁ ହଁ ହଁ, ଭୁଲ କରିଛୁ, ଭୁଲ କରିଛୁ। ଆରେ ଭାଇ, ତୋ କଲେଜ ଫିସ୍ ଦବା ପାଇଁ ମୋଠୁ ପଇସା ନେଇଥିଲୁ, ଆଉ ଦବା ପାଇଁ ଫେରିବା ପାଇଁ ମୋତେ ସମୟ ବି ଦେଇଥିଲୁ, ଫେରେଇ ପାରିନୁ, ଏଇଆ ତ?
ସାଙ୍ଗ,
ଆରେ ଆକୁ କଣ ଭୁଲ କୁହାଯାଏ? ଆରେ ମୁଁ ହଉଛି ପରା ତୋ ସାଙ୍ଗ।
ଏ ସାଙ୍ଗ, ତୁ ସିନା ଏତେ ବଡ଼ କଥାଟା କହିଦେଲୁ, ତୁ ଖାଲି ସ୍କୁଲ ଫିସ୍ ଦେଇନୁ ସାଙ୍ଗ, ଅନେକ ଥର ତୁ ମୋ କଲେଜ ଫି ବି ଦେଇଛୁ।
ଆରେ କଣ
ଆରେ ଏମିତି କି ସ୍କୁଲ ଠାରୁ କଲେଜ ଯାଏ ମୁଁ ତୋରି ବହି ଖାତାରେ ପାଠ ପଢିଛି ସାଙ୍ଗ।
ଗୋଟେ ଚଟକଣା ଦେବି ଯେ ତୋ ଫାଜଲାମି ଛଡ଼େଇଦେବି।
ଏ ସାଙ୍ଗ,
ଆରେ ଏ ତୁ ମୋ ସାଙ୍ଗ ପରା, ଏମିତି କଣ କଥାବାର୍ତ୍ତା କରୁଛୁ?
ଆରେ ସେଇଥିପାଇଁ ତ ତୋ ଭାତ ମୋ ପେଟରେ ଏପର୍ଯ୍ୟନ୍ତ ଅଛି ରେ ସାଙ୍ଗ।
ଏ ସେମିତି କଣ କଥାବାର୍ତ୍ତା କରୁଛୁ? ହଁ ହଉ, ଆରେ ସମୟ ଆସୁ, ତୋ କରଜଟା ସୁଝିଦବୁ, ହେଲା?
ଏ ସାଙ୍ଗ, ମୁଁ ଚାଉଳ ଭଜା ଖାଇ ସ୍କୁଲ ଆସେ, ତୁ କେମିତି ଜାଣିପାରୁ କେଜାଣି?
ଆରେ
ତୋ ଖାଇବା ମତେ ଦେଇ ଦେଇ ତୁ ନିଜେ ପାଣି ପିଇ ରହିଯାଉ। ଏ ସାଙ୍ଗ, ତୁ ମତେ ଖାଲି ଜୀବନ ସାରା ଦେଇଛୁ, ହେଲେ ମୁଁ ତୋର ଖାଲି କ୍ଷତି କରି ଚାଲିଛି ସାଙ୍ଗ, ମୁଁ ଖାଲି କ୍ଷତି କରି ଚାଲିଛି
ଏ କଣ ଏମିତି ଆଡ଼ୁ ସାଡ଼ୁ ଗପି ଯାଉଛୁ? ଏ ତୁ ସୁଝିବାକୁ ଚାହୁଁ ତ ସମୟ ଆସୁ, ତୁ ମୋତେ ସୁଝିଦବୁ।
ସାଙ୍ଗ।
ଆରେ ସମ୍ପଦ, ତୋ ପିଲା ଛୁଆ କଣ କରୁଛନ୍ତି?
ଆରେ ମୋର ଏବେ କେହି ନାହାନ୍ତି, ମୁଁ ସମ୍ପୂର୍ଣ୍ଣ ଏକା।
ମାନେ ଆଉ ଭାଉଜ?
ସେ ଏବେ ସେପାରିରେ। ମୋର ଗୋଟିଏ ଭୁଲ ସମସ୍ତଙ୍କୁ ମୋ ଠାରୁ ଛଡ଼େଇ ନେଲା। ଏ ସାଙ୍ଗ, ତୁ ଏବେ ମୋ କଥା ତ ଶୁଣିଲୁ, ଆରେ ତୋ କଥା କଣ ଟିକେ କହ, କହ ତୋ କଥା କଣ, କେମିତି ଅଛୁ ତୁ
ବଡ଼ ପୁଅଟା ମଣିଷ ହେଲାଣି,
ସାଙ୍ଗ?
ଆମ ସାନ ପୁଅ ଇସୁଟା ଏବେ ପୋଲିସରେ ଜଏନ୍ କରିଛି। ଆଉ ରହିଲା ବାକି ଝିଅ। ହେ ସମ୍ପଦ, ଆରେ ଝିଅ ପାଇଁ ପ୍ରସ୍ତାବ ଦେଖିବା ପାଇଁ ମୁଁ ଏଇଠିକି ଆସିଛି।
ହଁ, ନାଇଁ, ମୋର ଆଉ କିଛି ପଚାରିବାର ନାହିଁ ସାଙ୍ଗ।
ଆଉ କାହା କଥା ପଚାରିବୁ? ଆରେ
ସାଙ୍ଗ,
ମୋର ବହୁତ କାମ ଅଛି, ମୁଁ ଯାଉଛି, ପରେ ଆସିଲେ କେତେବେଳେ କଥାବାର୍ତ୍ତା ହେବା, ହେଲା?
ହଁ,
ମୋତେ ଏବେ ତୁ ଗୋଟେ କାମ କର, ତୋର ଫୋନ୍ ନମ୍ବର ଯଦି ଅଛି ମୋତେ ଦେ, ତାପରେ ଆମେ ଦି ଜଣ ପୁରା ମସ୍ତ କରିବା, ହେଲା?
ଆରେ ଏ ସାଙ୍ଗ, ଆରେ ତୁ ଅପେକ୍ଷା କର, ତୋ ପାଇଁ ମୁଁ ଟିକେ ଚା ବରାଦ କରୁଛି।
ଆରେ ଏଇ ନାଇଁ ନାଇଁ, ମୁଁ ଚା ପିଇ ଆସୁଛି।
ଆରେ ଆଉ କଣ ପିଇଦବୁ, ଏଥିରେ ଅସୁବିଧା କଣ?
କାହିଁକି?
ଆରେ ତୁ ତ ଏମିତି ବି ଦିନରେ 100 କପ୍ ଚା ପିଉ, ଆରେ ଆଉ ଗୋଟେ କପ୍ ପିଇଦବୁ, ଏଥିରେ ଅସୁବିଧା କ'ଣ?
ଆରେ ୟାର, ଆରେ ତୋର
ତୁ ରହ, ତୁ ରହ। ଏ ମା ଜିତା, ଜିତା,
ଜୟ ବାବୁ ଆସିବି ବୋଲି କହି ଚାଲିଗଲେ ଯେ ଏପର୍ଯ୍ୟନ୍ତ ଫେରିଲେନି। ଏହା ଭିତରେ ସମ୍ପଦର ଚା ବରାଦ, ତାମାନେ ମତେ ଆଉ କିଛି ସମୟ ଏଠି ରହିବାକୁ ପଡ଼ିବ। ଆରେ ନାଇଁ ଭାଇ, ମୋର କାମ ଅଛି, ଆତେ ତାକୁ ମୋର ଫୋନରେ ମୁଁ ଜଣେଇଦେବି, ଚାଲିଯିବେ।
ଚା ନିଅନ୍ତୁ,
ମୁଁ ଚା ପିଇ ଆସିଥିଲି।
ଆଉ ଟିକେ ପିଇ ଦିଅନ୍ତୁ। ଏମିତିରେ ତ ଆପଣଙ୍କର ଦିନକୁ 100 କପ୍ ଚା ପିଇବାର ଅଭ୍ୟାସ ଅଛି।
ଏଇ କଥାଟା ଆପଣ କେମିତି ଜାଣିଲେ?
ଏଇ ଟିକିଏ ଆଗରୁ ସମ୍ପଦ ବାବୁ କହୁନଥିଲେ?
ହଁ, ସମ୍ପଦ ମୋ ବିଷୟରେ ଅନେକ କିଛି ଜାଣେ। ଏ ଚା ଆପଣ କରିଛନ୍ତି?
ହଁ, କ'ଣ ହେଲା?
ନାଇଁ ନାଇଁ, ଏ ଚାଟା କେମିତି ମୋର ପରିଚିତ ଭଳି ଲାଗୁଛି, ଏ ସ୍ୱାଦଟା ମୋର ନିଜର ଭଳି ଅନୁଭବ ହଉଛି।
ନାଇଁ ନାଇଁ, କଥା କାହିଁକି?
ଆରେ ଏମିତି ମୁଣ୍ଡରେ ଓଢ଼ଣା ଦେଇ ଠିଆ ହେଇଛନ୍ତି କାହିଁକି?
ଏଇଟା ଓଡ଼ିଆ ଘରର ସଂସ୍କାର।
ଆରେ ମାନୁଛି, ଏମିତି ଓଡ଼ିଆ ଘରର ମୁଣ୍ଡରେ ଓଢ଼ଣା ଦବା ହଉଛି ସଂସ୍କାର। ମୁଣ୍ଡରେ ଓଢ଼ଣା ଦବା, ମତେ ଆଭଏଡ କରିବା, ଏ ଚାଟା ପରିଚିତ ଲାଗିବା ମତେ କାହିଁ ଜମାରୁ ଭଲ ଲାଗୁନି। କୁହ ତମେ କିଏ?
ମୋ ପରିଚୟ ପାଇଲେ ଆପଣ ଜମା ଖୁସି ହେବେନି,
ଆରେ ଖୁସି ହେବେନି କାହିଁକି? କୁହ କୁହ ତମେ କିଏ?
କାହିଁକି ନା ମୁଁ ଗୋଟେ କଳଙ୍କିନୀ।
ଚାଲିବା ବାଟ ସରିଲା, ଚାଲିବା ବାଟ ସରିଲା।
ଏ ଚାଟା ପିଇ ସାରିବା ପରେ ମତେ ଲାଗିଲା ତମେ ଯେମିତି ଏମିତି ଅଛ। ସେ ଚିଠିଟାକୁ ବି ପଢ଼ିଲି, ହେଲେ ମୁଁ ଚିନ୍ତା କରିଥିଲି ତମେ ମୋର ଏତେ ପାଖରେ ଏତେ ନିକଟରେ ଅଛ ବୋଲି। କୁହ ତାରିଣୀ, କେମିତି ଅଛ?
ଯେମିତି ରଖିଛ ମୁଁ ସେମିତି ଅଛି। ସକାଳୁ ସଞ୍ଜ ଯାଏ ନିଜ ଶବ ସହିତ କଥା ହେଇ ହେଇ ବଞ୍ଚିଛି, ଆଉ ତମେ କେମିତି ଅଛ?
ମୋ କଥା କାହିଁକି ପଚାରୁଛ? ଏ ଚା ପିଇଲା ବେଳେ ତମ କଥା ମୋତେ ଭାରି ମନେ ପଡୁଛି। ଆଜିକାଲି ମୁଁ ଆଉ ଚା ପିଉନି, ଖାଲି ଲୁହ ପିଉଛି। କୁହ ତାରିଣୀ, ତମେ କାହିଁକି ମୋତେ ଏମିତି ଠକିଦେଲ? କଣ ପାଇଁ ଠକିଦେଲ ମୋତେ?
ବନ୍ଦ କର ଏସବୁ। ଏସବୁ କଥା ଶୁଣି ମୁଁ ସହିପାରୁନି, ସହିପାରୁନି, ମୁଁ ଶୁଣିପାରୁନି।
ଏ ଜୀବନର ଗପକୁ ତମକୁ ଶୁଣିବାକୁ ହବ ତାରିଣୀ।
ତମ ଗପ ମୋ ଗପ ତ ଗୋଟାଏ, ପୁଣି ଶୁଣିବି କଣ? ଛାଡ଼ ସେ କଥା, ମତେ ଆଗ କୁହ ମୋ ପିଲାମାନେ କେମିତି ଅଛନ୍ତି?
ବହୁତ ଭଲରେ ଅଛନ୍ତି। ମା ବୋଲି କିଏ ଜଣେ ଥିଲା, ଦରକାରରେ କମରମେ ଆସୁଥିଲା, ସେମାନଙ୍କର ଏବେ ଆଉ ମନେ ନାହିଁ, କେବଳ ଇସ୍ୟୁଟା ବି ମନେ ପକଉଛି।
କେମିତି ମନେ ରହିବ? ତମେ ତ ସେମାନଙ୍କୁ ସବୁଦିନ ପାଇଁ ବୁଝେଇ ଦେଇଛ।
ବୁଝେଇବାକୁ ବହୁତ ଚେଷ୍ଟା କରିଛି ମୁଁ,
ଭାଗ୍ୟ ଭଲ
ସେମାନଙ୍କୁ ବୁଝେଇବାକୁ ବହୁତ ଚେଷ୍ଟା କରିଛି। ରୁଟିରେ କ୍ଷୀରକୁ ମିଶେଇ ଚକଟି ତାକୁ ଖୁଆଇ ଦେଇଛି। ଏଇ ଛାତିରେ ତକିଆ କରି ପିଲାମାନଙ୍କୁ ମୁଁ ଶୁଆଇ ଦେଇଛି। ଆଉ ସେମାନେ ଶୋଇପଡ଼ିବା ପରେ ତାରିଣୀ, ତମ କଥାଟା ମୋର ବହୁତ ମନେ ପଡ଼େ। ଏ ତାରିଣୀ, କାହିଁକି ତମେ ବଞ୍ଚି ଥାଉ ଥାଉ ମରିଗଲ? ମୋର କାହିଁକି ମରିଗଲ ତମେ? କାହିଁକି ବଞ୍ଚି ଥାଉ ଥାଉ ମରିଗଲ?
ମରିବାର କାରଣ କିଏ ଏକଥା ନା ତମେ ମତେ ପଚାରିଛ?
ପଚାରିବି।
ନା ମୁଁ ତମକୁ କେବେ କହିଛି?
ଏବେ
ହେଲେ ତମର କଣ ଜାଣିବାକୁ ଇଚ୍ଛା ହୁଏନି?
କୁହ, କୁହ ତାରିଣୀ, ମତେ ସେ ଲୋକଟାର ନାଁ କୁହ, ମୁଁ ତା କଟା ମୁଣ୍ଡଟା ଏବେ ଆଣି ତମ ହାତରେ ଧରେଇଦେବି। କୁହ।
20 ବର୍ଷ ଭିତରେ ତା ନାଁ ଥରଟେ ଜାଣିବାକୁ ଚେଷ୍ଟା କଲନି, ଆଜି ଆସି କହୁଛ ତାକୁ ମାରିଦବ? ପାରିବନି ତମେ।
ନିଶ୍ଚୟ ପାରିବି। କେବଳ ସେ ଲୋକଟାର ନାଁ କୁହ ଆଉ ତାକୁ ମତେ ଚିହ୍ନେଇ ଦିଅ। ତା କଟା ମୁଣ୍ଡ ଆଣି ତମ ହାତରେ ମୁଁ ନିଶ୍ଚିତ ଧରେଇଦେବି।
ଏଇଠି ଅପେକ୍ଷା କର, ମୁଁ ଆସୁଛି।
ଯିଏ ମୋର ଏତେ ବଡ଼ କ୍ଷତି କରିଗଲା, କାହିଁକି ମୁଁ ତାକୁ କ୍ଷମା ଦେବି? କଣ ପାଇଁ କ୍ଷମା ଦେବି? ମାରିଦେବି ସେଇଟାକୁ, ମାରିଦେବି। ମୋ ଜୀବନକୁ ଯିଏ ନର୍କ କରିଦେଲା, ମାରିଦେବି ସେଇଟାକୁ, ମାରିଦେବି।
ନିଅ, ମାରିଦିଅ ଏଇଟାକୁ।
ରାତି ପାଉ ପାଉ ପୁଣି ରାତି ହେଇଗଲା, ଫୁଟିବା ଆଗରୁ ଫୁଲ ଗଛ ମରିଗଲା। ରାତି ପାଉ ପାଉ ପୁଣି ରାତି ହେଇଗଲା, ଫୁଟିବା ଆଗରୁ ଫୁଲ ଗଛ ମରିଗଲା। ଆଖିର ଲୁହରେ ଅନ୍ଧ ହେଲା କି, ଆଖିର ଲୁହରେ ଅନ୍ଧ ହେଲା କି, ଦେଖିବା ଆଗରୁ ସ୍ୱପ୍ନ ସରିଲା। ଚାଲିବା ଆଗରୁ ବାଟ ସରିଲା, ଚାଲିବା ଆଗରୁ ବାଟ ସରିଲା।
ମୁଁ ପାରିବିନି ତାରିଣୀ।
କାହିଁକି ପାରିବନି? ମାରିଦିଅ ଏଇଟାକୁ। ଆର କଟା ମୁଣ୍ଡ ମତେ ଦରକାର। ଦିଅ ମତେ ତା କଟା ମୁଣ୍ଡ।
ତାରିଣୀ, ଏଇଟା ଚାଉଳ ଭଜା ଖାଇ କଲେଜକୁ ଆସେ। ମୁଁ ନ ଖାଇ ଏଇଟାକୁ ଖାଇବାକୁ ଦିଏ। କଲେଜ ଫିସ୍, ହଷ୍ଟେଲ ଫିସ୍ ସବୁ କିଛି ମୁଁ ଦେଇଛି। ମୁଁ ଦେଇ ଏମିତି ଅଭ୍ୟାସରେ ପରିଣତ ହେଇଯାଇଛି ଯେ ଶେଷରେ ମୋ ସ୍ତ୍ରୀର ଆଜି ଇଜ୍ଜତ ନେଇଗଲା। ଆରେ ଏଇଥିପାଇଁ ମୁଁ ମାରିଦେବି? ଆରେ ଇଏ ପରା ହଉଛି ମୋର ସାଙ୍ଗ
ଏ ସାଙ୍ଗ,
ସମ୍ପଦ।
ଏ ସାଙ୍ଗ,
ଆରେ ତମେ ବୁଝୁନ କାହିଁକି? କେବଳ ଏଆରି ପାଇଁ ମୁଁ କଳଙ୍କିନୀ ହେଇଯାଇଛି।
ତମର କଳଙ୍କିନୀ ହବାର ଥିଲା, ତମେ କଳଙ୍କିନୀ ହେଲ, ଏଥିରେ ତାର କିଛି ଦୋଷ ନାହିଁ। ଆରେ କିଏ କହୁଥିଲା ତମକୁ ଏତେ ରାତିରେ ବାନ୍ଧବୀ ଘରୁ ଆସିବା ପାଇଁ? ବାଟରେ ବାଘ ବୁଲୁଥିଲା, ସେ ତମକୁ ଖାଇଗଲା। ଆଉ ଏବେ କହୁଛ ବାଘକୁ ମାରିବା ପାଇଁ। କେମିତି ତାରିଣୀ ମୁଁ ବାଘକୁ ମାରିବି?
ଚୁପ୍ କର,
ଏଇଟା ବଞ୍ଚେଇଥାଉ, ଯେତେବେଳେ ଦରକାର ଆସିବ ତାକୁ ଭୋକ ହବ, ସେ ବି ମୋ ହାଡ଼ ମାଂସ ଖାଇବ।
ବନ୍ଦ କର ଏସବୁ।
ବାଘ ପେଟରେ ଆଉ ଭୋକ ନାହିଁ ରେ ସାଙ୍ଗ, ତାର ଖାଲି ଏବେ ମରିବାକୁ ଇଚ୍ଛା ହଉଛି। ଏ ସାଙ୍ଗ, ମାରିଦେ ମତେ, ଆରେ ମାରିଦେ, ମୁଁ ତୋରି ହାତରେ ମରିବାକୁ ଚାହୁଁଛି।
ସମ୍ପଦ,
ସାଙ୍ଗ,
ତୁ ହଉଛୁ ମୋର ସାଙ୍ଗ। ଏଇ ସାମାନ୍ୟ କଥା ପାଇଁ ମୁଁ ତତେ ମାରିଦେବି, ମୋ କଲିଜାରୁ ତତେ ଅଲଗା କରିଦେବି, ଏ କଥାଟା ତୁ ଭାବୁଛୁ କେମିତି? ଆରେ
ସାଙ୍ଗ,
ଆରେ ମୋ ସ୍ତ୍ରୀ କଣ ଦରକାର ପଡ଼ିଲେ, ଦରକାର ପଡ଼ିଲେ ତୋ ସ୍ୱାର୍ଥ ପାଇଁ, ତୋ ଭଲ ପାଇବା ପାଇଁ, ତୋ ଆତ୍ମସମ୍ମାନ ପାଇଁ ମୋ ପିଲାମାନଙ୍କୁ ବି ମୁଁ
ସାଙ୍ଗ,
ବଳି ପକେଇଦେବି,
ଏ ସାଙ୍ଗ,
ବଳି ପକେଇଦେବି ମୋ ପିଲାମାନଙ୍କୁ। ମୋ ସାଙ୍ଗଟା ହଉଛି ମୋ ଛାତିର କଲିଜା।
ଦେଖନ୍ତୁ, ମୁଁ ବଡ଼ ପରିସ୍ଥିତିରେ ପଡ଼ିଯାଇଛି।
ଆରେ କ'ଣ ହେଇଛି, କ'ଣ ହେଇଛି ତାରିଣୀ?
ହେଲେ ଜ୍ୟୋତି ଫେରିବାର ଥିଲା, ଏପର୍ଯ୍ୟନ୍ତ ଜ୍ୟୋତି ବି କୁଆଡ଼େ ଯାଇଛି ତାର ବି ଦେଖା ନାହିଁ।
ହଁ, ଆରେ କୋଉଠୁ ଆସିବାର ଥିଲା ସିଏ?
ହ୍ୟାଲୋ, ଆରେ କ'ଣ କହୁଛ, ଶୁଭା ଯାଉନି। ହ୍ୟାଲୋ, ନାଇଁ,
ଚମକି ପଡ଼ିଲୁ, କ'ଣ ହେଇଛି?
ଭାଇଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
ନାଇଁ,
ଷ୍ଟେସନ ପୁଲିସ ସଂଘର କିଛି ଗୋଟେ ପ୍ରୋବ୍ଲେମ ଥିଲା, ଭାଇ ତାକୁ ସଲ୍ଭ କରି ଫେରିବା ବାଟରେ ଭାଇଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
ଏ ତାରିଣୀ, ଆରେ ଠିଆ ହେଲ କାହିଁକି? ଚାଲ, ଜଲ୍ଦି ଚାଲ।
ନାଇଁ, ମୁଁ ବି ତମ ମାନଙ୍କ ସହିତ ଯିବି।
ଦେଖ, ଆମେ ଆସୁଛୁ, ତୁ ଘରେ ଥା।
ନାଇଁ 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 ମା, ଯେତେ ଯାହେଲେ ବି ମୁଁ ମୋ ଭାଇର ଆକ୍ସିଡେଣ୍ଟ ହେଇଛି ମାନେ ମୁଁ ଯିବି।
ତୁ ବୁଝୁନୁ କାହିଁକି? ଘରେ ପରା କେହି ନାହାନ୍ତି, ତୁ ଥା, ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିବୁ।
ନାନୀ ମା, ହଠାତ୍ ଏମିତି ଗୋଟେ ଖବର ଏମିତି ଆମ ସମସ୍ତଙ୍କୁ ବିଚଳିତ କରିଦେବ, ଇଏ କଥା ମୁଁ କେବେ ବି ଚିନ୍ତା କରିନଥିଲି। ଟିକେ ପୂର୍ବରୁ ଭାଇ ବାହାରକୁ ବାହାରିଗଲେ, ହଠାତ୍ ଶୁଣିଲା ବେଳକୁ ଗାଡ଼ି ଆକ୍ସିଡେଣ୍ଟ। ନା, ହେ ଭଗବାନ, ମୋ ଭାଇର କିଛି ବି କ୍ଷତି ହେବାକୁ ଦିଅନି, ତାକୁ ତୁମେ ଭଲ କରିଦିଅ। ଯଦି ମୋ ଭାଇର କିଛି ହେଇଯାଏ ତାହେଲେ ଆମେ ସମସ୍ତେ ଅନ୍ଧାର ଭିତରକୁ ଚାଲିଯିବୁ, ଅନ୍ଧାର ହେଇଯିବ ଆମ ଜୀବନ।
ଅନ୍ଧାର ହବାର ଜମାରୁ ଚାନ୍ସ ନାହିଁ। ଫ୍ୟୁଜ ଲାଇନଟା କଟିଗଲେ ଫ୍ୟୁଜଟା ମୁଁ ବାନ୍ଧିଦେବି।
ଆପଣ କିଏ?
ଜଣେ ଲାଇନ୍ସମ୍ୟାନ। ଆପଣଙ୍କ ଘରେ କିଛି କରେଣ୍ଟର ପ୍ରୋବ୍ଲେମ ଅଛି, ଯୋଉଥିପାଇଁ କି ଜୟବାବୁ ମୋତେ ଫୋନରେ କରିଥିଲେ।
ଦେଖନ୍ତୁ, ଘରେ ବର୍ତ୍ତମାନ କେହି ବି ନାହାନ୍ତି, ଆପଣ ଏବେ ଆସିପାରନ୍ତି, ପରେ କେତେବେଳେ ଆସିଲେ କାମ କରିନେବେ।
ତାହେଲେ ତମେ ଏକା? ଭଲ ହେଲା ଆଉ। ମେନ୍ ସୁଇଚଟା ପକେଇଦେଲେ 10 ମିନିଟରେ କାମଟା ପୁରା ସଫା।
କ'ଣ କହିଲେ? କ'ଣ କହିଲେ ଆପଣ?
ମେନ୍ ସୁଇଚଟା ନ ପକେଇଲେ ମୁଁ କରେଣ୍ଟ ଖାଇ ମରିବି ନା କଣ?
ଦେଖନ୍ତୁ, ଆପଣଙ୍କର ମରିବା ଦରକାର ନାହିଁ, ଆପଣ ଏଥରକ ଆସିପାରନ୍ତି।
ତମକୁ ଛାଡ଼ିକି ଯିବାକୁ ମୋର ମାମାର ଇଚ୍ଛା ନାହିଁ। ଆରେ ଆସ, ବସ ଏଇଠି। ସୁନ୍ଦରୀ ଝିଅମାନଙ୍କ ପାଖରେ ବସି ଗପିବା ମୋର ଗୋଟେ ଆଦତ। ଆରେ ଆସ
ଦେଖନ୍ତୁ, ଆରେ
ଆସ।
get out, I say first get out.
ଇଲୋ ବୋଉଲୋ, ଏତେ କରେଣ୍ଟ! ହଁ, ଟେଷ୍ଟରଟା ମାରିଲେ ପୁରା ଜଳିବ। ଏଇଗଲ ଚୌଧୁରୀ ଦେଇ ପିଣ୍ଡିରେ ବସିଯିବା ଲୋକ, ତାକୁ ତୁ ଏତେ ସହଜରେ ଗେଟ୍ ଆଉଟ୍ କଲେ ସେ କଣ ବାହାରି ପଳେଇବ?
ଭଲ ଗତି ଅଛି, ଚୁପଚାପ ଏଠୁ ଚାଲିଯା, ତା ନହେଲେ ସାହି ପଡ଼ିଶାରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଚିତ୍କାର କରି ଡାକିବି, ତାପରେ ତୋର ଏମିତି ଅବସ୍ଥା କରିବେ ତୋ ହାଡ଼ ମାଂସ ଗୋଟେ ବି ବାଦ ପଡ଼ିବନି। ବାହାର ବାହାର।
ଏଇ ଏଇଗଲ ଚୌଧୁରୀ ନାକୁ ପ୍ଲସ୍ ଆଉ ଟେଷ୍ଟର ଧରି ବୋଲେ, ତାର ନଜର କେବଳ ତୋରି ଭଳି ସୁନ୍ଦରୀ ଝିଅମାନଙ୍କ। ତା ନଜରଟା ତୋ ଉପରେ ପଡ଼ିଛି ମାନେ ତୋ ବଦନାମ ହବ, ଅଳ୍ପ ତ ହବ।
ଆରେ ତମେ ଏ କଣ କଲ? ଆରେ ମୁଁ କହୁଛି ପରା, ଲାଇଟଟା କାହିଁ ଅଫ୍ କଲ? ଦେଖ, ଲାଇଟଟା ଅନ୍ କର। ଆରେ ଲାଇଟ୍ ଅନ୍ କର।
ଲାଜ ଲାଗିବ ତ, ସେଇଥିପାଇଁ ମେନ୍ ସୁଇଚଟାକୁ ପକେଇଦେଲି।
ଦେଖ, ମୋ କଥା ଶୁଣ, ମତେ କିଛି ବି ଦେଖାଯାଉନି, ଲାଇଟ୍ ଅନ୍ କର, ଦୟାକରି ଲାଇଟ୍ ଅନ୍ କର। ଛାଡ଼ ମତେ, ଛାଡ଼ କହୁଛି,
ଇଗଲ, ଇଗଲ, ମୋ ଯେତେ ଟାଣ ଦେଖାଉଛୁ ଦେଖ। ଆରେ ଏଇଟା ପୁରା ମୋର ରସି ଟଣା ହାତ।
ଛାଡ଼ ମତେ।
କଣ ଅନ୍ଧାର ହେଇଛି?
ଭାଇ,
କିଏ କିଏ ତୁମେ? ଏଠି କଣ କରୁଛ? ଜିତା, ଜିତା, କଣ କିଏ?
ଅନ୍ଧାର ହେଇଗଲା ଲୋ ଭାଇ। ଏ ଅମଣିଷ ପଶୁଟା ମୋ ଜୀବନଟାକୁ ଅନ୍ଧାର ଭିତରକୁ ଠେଲି ଦେଲା। ଜାଣିଛ ଭାଇ, ତମେ ମାନେ ସମସ୍ତେ ଭାଇ ପାଖକୁ ଚାଲିଗଲନି ଯେ ମୋ ଜୀବନଟାକୁ ତମେ ମାନେ ଅନ୍ଧାର କରିଦେଲ। ଏବେ ତ ମୋ ପାଇଁ ସବୁ ରାସ୍ତା ଅନ୍ଧାର। ଚାଲିବା ଆଗରୁ ମୋ ବାଟଟା ସରିଗଲା ଲୋ ଭାଇ।
ଭାଇ, ରାନୀମା, ଆରେ କୋଉଠି ଏଠି ଗଲ? ଜଲ୍ଦି ଆସ ଭାଇ।
ଆରେ କଣ ହେଇଛି ଏଠି?
କଣ ହେଇଛି?
ଆରେ ଏକୁଟିଆ ଭାଇ, ଏଇ ଲୋକଟା ଆମ ଜିତାର ଜୀବନଟାକୁ ନଷ୍ଟ କରିଦେଇଛି। ଏଇ କବେ କାହିଁକି ଏମିତି କଲୁ? ଆରେ ମୋ ଭଉଣୀ ତୋର କଣ ଭୁଲ କରିଥିଲା? ତା ଜୀବନଟା ତୁ ନଷ୍ଟ କରିଦେଲୁ, ଛାଡ଼ିବିନି ତତେ। ଆରେ କହବେ କାହିଁକି ଏମିତି କଲୁ?
ମୋର ଭୁଲ ହେଇଗଲା।
ଭୁଲଟା ତୋର ନୁହେଁ, ଭୁଲଟା ମୋର ହେଇଯାଇଛି। ତତେ ଘରକୁ ଡାକି ମୁଁ ଗୋଟେ ବହୁତ ବଡ ଭୁଲ କରିଦେଇଛି।
ତାକୁ ଘରକୁ ଡାକିଦେଲେ ହେଲେ କାହିଁକି?
ଆରେ ତୋ ଶୋଇବା ଘରେ କରେଣ୍ଟ ଆସୁନଥିଲା, ଭାବିଲି ଫୋନ କଲେ କାମ ହେଇଯିବ। ହେଲେ ମୁଁ କଣ ଜାଣିଥିଲି ଏତେ ବଡ କ୍ଷତି ହେଇଯିବ ବୋଲି। ଆରେ ତମେ ମାନେ ବି ସେମିତି, କଣ ଦରକାର ଥିଲା? ଟିକିଏ ଗାଡି ବାଡେଇ ଦେଇଥିଲା, ସେଥିରେ କଣ ମୁଁ ମରି ଯାଉଥିଲି? ଭଉଣୀଟାକୁ ଏକା ଘରେ ଛାଡି ସମସ୍ତେ ମୋରି ପାଖକୁ ଦୌଡ଼ିଗଲ। ହେଲେ ଏବେ କଣ ହେଲା ତା ଅବସ୍ଥା କଣ ହେଲା?
ମୋ ପାଇଁ କାହିଁକି ତମେ ଆଉ ଚିନ୍ତା କରୁଛ? ମୋ ବାଟ ତ ସରିଗଲା। ଏବେ ତମେ ମାନେ ଯେତେ ଚେଷ୍ଟା କଲେ, ଯେତେ କହିଲେ ବି ମୋର ଆଉ ଚାଲିବାର ନାହିଁ। କେବଳ ତମରି ମାନଙ୍କ ସେଇ ଗୋଟିଏ ବିଚାରକୁ ମୋର ଅପେକ୍ଷା। ଯୋଉ ଅମଣିଷ ରାକ୍ଷସଟା ମୋର ଏମିତି ସର୍ବନାଶ କରିଛି, ତମେ ମାନେ ତାକୁ କି ବିଚାର ଦବ? କି ବିଚାର ଦବ ତମେ?
ଶୁଣ ଜିତା, ଜ୍ୟୋତି, ଏଇଟାକୁ ଏଇଠି ବାନ୍ଧିକି ପକେଇଦେ। ସିଧା ପୋଲିସକୁ ଫୋନ କର, ପୋଲିସ ଆସିଲେ ବିଚାର କରିବ। ଯା
ପୋଲିସ ଆସିବା କିଛି ଦରକାର ନାହିଁ। ମୁଁ ଏବେ ଘର ଭିତରୁ କୁରାଟା ନେଇ ଆଣି ତମମାନଙ୍କ ଆଖି ସାମ୍ନାରେ ଏଇଟାକୁ ଦି ଫାଳ କରି ହାଣିଦେବି।
ହେଇଠିଅ। ଆରେ ତୁ କାହିଁକି ଆଇନକୁ ହାତକୁ ନେବାକୁ ଚାହୁଁଛୁ? ଆରେ ଚାକିରି ଛାଡି କଣ ଘରେ ବସିବୁ?
ଏମିତିରେ ବି ମତେ ଘରେ ବସିବାକୁ ପଡିବ। ଏବେ ଯୋଉ ଘଟଣାଟା ଘଟିଗଲା, ମୁଁ କଣ ଅଫିସ ଯାଇପାରିବି? ପିଅନଠୁ ଚପର ଆସି ମତେ ଉପାସ କରିବେ।
ଆରେ ମୁଁ କଣ ଷ୍ଟେସନ ଯାଇପାରିବି?
ଆରେ ତମେ ହଉଛ ଜଣେ ସାଧାରଣ ଷ୍ଟେସନ ପୁଲିସ, ଆଉ ମୁଁ ହଉଛି କ୍ଲାସ 2 ଅଫିସର। ମତେ ପ୍ରତି ମୁହୂର୍ତ୍ତରେ କଷ୍ଟ ଦବ।
ଆରେ କଷ୍ଟ ତ ହବ ରେ। ଏଇ ମୋ ଭାଇଟା ପରା। ହେଇ ତୁ ଭିତରକୁ ଯା, ଯା ଭିତରକୁ, ମୁଁ ଦେଖୁଛି କଣ କରିହବ, ଯା।
ହଁ, ମୁଁ ବି ଜିତା ପରି ତମ ନ୍ୟାୟକୁ ମୁଁ ଅପେକ୍ଷା କରିଛି। ହେଲେ ଗୋଟିଏ କଥା ମନେ ରଖିବେ, ଏଇ କଥା ସହିତ ମୋ ମାନ ସମ୍ମାନ ସବୁ ଯୋଡ଼ା ରହିଛି। ମନେ ରଖିବେ ମୋ ମାନ ସମ୍ମାନ।
ଜୟ, କିଛି ରାସ୍ତା ନାହିଁ, କିଛି ବାଟ ନାହିଁ, ସିଧା ପୋଲିସକୁ ଫୋନ କର, ଫୋନ କର।
କହିଲି ତ ମୋର ଭୁଲ ହେଇଗଲା, ପୋଲିସ କାହିଁକି ଫୋନ କରିବେ?
କାଇଁ ଭୁଲ କରୁଥିଲୁ? ତତେ ଭୁଲ କରିବା ପାଇଁ କିଏ କହିଥିଲା? କୋଉ ବାପ କହିଥିଲା ବେ ତତେ?
ପ୍ଲିଜ ମୋ ବାପା ନାଁ ଧରନ୍ତୁନି କହୁଛି।
ଚୁପ୍ କର। ଯୋଉ ବାପ ତତେ ସଂସ୍କାର ଶିଖେଇନି, ସେ ବାପର ନାଁ ଧରିଦେଲେ ତତେ ଏତେ ବାଧି ଯାଉଛି। କିଏ ବେ ତୋ ବାପ? ତୋ ବାପକୁ ମୋ ସାମ୍ନାକୁ ଡାକ, ଖାଲି ତା ଥରେ ତା ନାଁଟା କହିଦେ, ତାକୁ ଘୋଷାରି ଘୋଷାରି ଆଣି ତାକୁ ଏଇଠି ପଚାରିବି ସେ କଣ ପାଇଁ ତୋ ଭଳି ଗୋଟେ କ୍ରିମିନାଲକୁ ଜନ୍ମ ଦେଇଛି। ଛି,
ପକାନ୍ତୁ, ମୋ ମୁହଁକୁ ଛେପ ପକାନ୍ତୁ।
ଇଏ ମୋ ଝିଅ ଜିତାର ଇଜ୍ଜତ ନେଇଛି।
ଆରେ ପକାନ୍ତୁ
ୟା ପରେ କୁଆଡ଼େ ଆକୁ ଭଲ ବ୍ୟବହାର କରିବି, ତା ବାପକୁ କୁଆଡ଼େ ସମ୍ମାନ ଦେଇ କଥାବାର୍ତ୍ତା କରିବି। ଛି, ତୋ ବାପକୁ ଡାକ, ମୋ ସାମ୍ନାକୁ ଆସିଲେ ତା ମୁହଁକୁ ଛେପ ପକେଇବି।
ମ୍ୟାଡ଼ାମ, ପ୍ରଥମ ସେ ଛେପଟାକୁ ମୋ ମୁହଁରେ ପକାନ୍ତୁ।
କାହିଁକି ମୁଁ କାହିଁକି ଆପଣଙ୍କ ମୁହଁକୁ ଛେପ ପକେଇବି?
କାହିଁକି ନା ଏଇ କୁଳାଙ୍ଗାରଟାର ବାପ ହଉଛି ମୁଁ। ଏଇଟାର ମା ମରିଗଲା,
ଚାଲିବା ଆଗରୁ
ଏଇଟା ଏଡ଼ିକିଟିଏ ହେଇଥିଲା।
ବାଟ ସରିଲା,
ଏମିତି ପୁଅ ଜୀବନ ସାରା କେବଳ ଦୁଃଖ ଦେଇ ଚାଲିଛି।
ଚାଲିବା
ଏମିତି ପୁଅ ବଞ୍ଚିବା ଅପେକ୍ଷା ମରିଯିବା 100 ଗୁଣ ଭଲ।
ବାଟ ସରିଲା।
ଏଇ ସଂସ୍କାର ଦେଇ ଆପଣ ପୁଅକୁ ବଡ଼ କରିଛନ୍ତି।
କଣ କରିବି ମ୍ୟାଡ଼ାମ?
ମୁଁ ତ ଭାବିଥିଲି ଆପଣଙ୍କ ସଂସ୍କାରରେ ଆପଣଙ୍କ ପୁଅଟା ବଡ଼ ହେଇଥିବ, ହେଲେ ଇଏ ଏମିତି ନଷ୍ଟ ହେଇଯାଇଛି ଯେ ସାମାଜିକତା ସଭ୍ୟତା ଆ ପାଖରେ କିଛି ନାହିଁ।
ମ୍ୟାଡ଼ାମ,
ଭଲ ହେଇଛି ଆଟା ମାଟା ମରିଯାଇ ବହୁତ ଭଲ କରିଛି, ତା ନହେଲେ ସେ ବଞ୍ଚିଥିଲେ ବିଚାରୀଟା ଏମିତିକା ପୁଅ ପାଇଁ ସବୁଦିନ ଆଖିରୁ ଲୁହ ଗଡ଼େଇଥାନ୍ତା।
ମାଟା ମରିଗଲା,
ଶୁଣନ୍ତୁ, ଛାଡ଼ନ୍ତୁ ସେ କଥା। ଆପଣ ତ ସବୁ ଜାଣିଲେ, ସବୁ ଶୁଣିଲେ। ଏଥର ଏ ପରିସ୍ଥିତିକୁ କେମିତି ସାମ୍ନା କରିହବ ସେଇଟା ବିଚାର କରନ୍ତୁ, ନିଷ୍ପତ୍ତି ନିଅନ୍ତୁ। ଏଭଳି ପରିସ୍ଥିତିରେ ଆପଣ କ'ଣ କରିବେ?
କି ନିଷ୍ପତ୍ତି ନେବି ମୁଁ? ଥୁଣ୍ଟା ବରଗଛର ପତ୍ର ଝଡ଼ା ପତ୍ର ମୁଁ। ମୁଁ ନିଷ୍ପତ୍ତି ନେବା ପରେ ମୋ ପୁଅ ସପକ୍ଷରେ ନିଶ୍ଚିତ ମୁଁ ଯିବି। ମ୍ୟାଡ଼ାମ, ନିଷ୍ପତ୍ତିଟା ଆପଣ ନିଅନ୍ତୁ। ଆପଣ ଯାହା କହିବେ, ଯେମିତି କହିବେ, ସେ ନିଷ୍ପତ୍ତି ନିଶ୍ଚିତ ହବ। ଆପଣ ଯଦି ଚାହିଁବେ ଏଇଟାକୁ ବିଷ ଦେଇ ମାରି ଦିଆଯାଉ, ଏଇଟାକୁ ଏଠି ବିଷ ଦେଇ ଆପଣ ମାରି ଦିଅନ୍ତୁ।
ନା ନା, ମୁଁ ଏ କାମ କରିପାରିବିନି।
କାହିଁକି କରିପାରିବେନି ଆପଣ?
କାହିଁକି ନା ଆ ଭଳି ମୋର ବି ଗୋଟେ ପୁଅ ଥିଲା, ବହୁତ ଦୁଷ୍ଟ ହଉଥିଲା ସିଏ। ତା ବାପା ଯେତେବେଳେ ମାଡ଼ ଗାଳି ଦଉଥିଲେ ସେ ଡରି ଡରି ଆସି ମୋରି କୋଳରେ ପଶି ଯାଉଥିଲା। ଆଜି ଯଦି ମୁଁ ଆପଣଙ୍କ କଥାରେ ଏ ଇଗଲକୁ ବିଷ ଦେଇ ମାରିଦିଏ ତାହେଲେ ମତେ ଲାଗିବ ମୋ ବଡ଼ ପୁଅକୁ ମୁଁ ନିଜ ହାତରେ ବିଷ ଦେଇ ମାରିଦେଲି।
ଏମିତି ପୁଅ ମୁଁ ଭାବିଥିଲି ମୁଁ ମଲା ବେଳେ, ମଶାଣିକୁ ଗଲାବେଳେ ମୋ ଜୁଇ ପାଖରେ ମୋ ମୁହଁରେ ନିଆଁ ଦବ, କିନ୍ତୁ ମୁଁ ବଞ୍ଚି ଥାଉ ଥାଉ ଜୀବନ ସାରା ଏ ପୁଅ ମୋ ମୁହଁରେ ନିଆଁ ଦେଇ ଚାଲିଛି। କୁହନ୍ତୁ ମ୍ୟାଡ଼ାମ, କୋଉ ନିଷ୍ପତ୍ତି ନେଲେ ଆପଣ ଖୁସି ହେବେ? ଆଉ ଯଦି ମୋ ଉପରେ ନିଷ୍ପତ୍ତିଟା ଛାଡ଼ି ଦେଉଛନ୍ତି, ମୋ ନିଷ୍ପତ୍ତି ଆପଣ ଶୁଣନ୍ତୁ। ଜୟ ବାବା, ଯୋଉ ଭୁଲ ଏ କରିଛି ସେ ଭୁଲର ଶାସ୍ତି ହଉଛି ଏ ଚିତା ମଥାରେ ସିନ୍ଦୁର ଦବ।
କଣ କହିଲ ବାପା? ମୁଁ ତାକୁ ବାହା ହେବି?
ହଁ, ଅଲବତ ବାହାବୁ, ଅଲବତ ବାହାବୁ ତୁ। ତୋ ଭଳି ପୁଅ ମରିଯିବା 100 ଗୁଣରେ ଭଲ। ଶୁଣ, ମୋ ନିଷ୍ପତ୍ତିକୁ ତୁ ଯଦି ମାନି ନ ନବ, ତାହେଲେ ମୋ ନିଷ୍ପତ୍ତିଟା ଆଉ ଥରେ ଶୁଣ। ତୋ ଭଳି ପୁଅକୁ ମୁଁ ତେଜ୍ୟ ପୁତ୍ର କରିବି। ବଞ୍ଚି ଥାଉ ଥାଉ ମୁଁ ତତେ ଶୁଦ୍ଧି ହେଇଯିବି।
ମୋର ଆଉ କ'ଣ ବା ଇଚ୍ଛା?
ଈଶ୍ୱରଙ୍କ ଇଚ୍ଛାକୁ ମୁଁ ମାନି ନେଉଛି। ଜ୍ୟୋତି ବାହାଘର ସପ୍ତମଙ୍ଗଳା ଭିତରେ ଇଗଲ ଆଉ ଜିତାର ବାହାଘର ନିଶ୍ଚୟ ହବ।
ବାପା ଲୋ, ଏ ବାପା, ବାପା ଲୋ, ଦୌଡ଼ିଆ ଲୋ ବାପା, ଦୌଡ଼ିଆ ବାପା ଲୋ। ଲୋ ବିଡୁ ଆସିଲେଣି ଲୋ, କଣ ଦେବି, କୋଉଠି ପାଇବି, କୋଉଠି ପାଇବି, କଣ କରିବି ଲୋ? ଲୋ ବାପା, ବାପା ଲୋ, ବାପା ଦୌଡ଼ିଆ ଲୋ ବାପା, ବାପା ଲୋ, ମତେ ଡର ମାଡୁଛି। ବାପା, ବାପା, ବିଡୁ ଆସିଲେଣି।
ବେ କଣ ହେଇଛି? ଏମିତି କାହିଁକି ହଉଛି? ବିଡିଓ ଆସିଲାଣି?
ହଁ।
ବେ ସେ ଶଳାଟା 4 ଦିନରେ 2 ଥର ଆସିଲାଣି, ସେ ଆଉ ବ୍ଲକକୁ ଯାଉନି କି?
ବାପା ଲୋ, ସେ ଯୋଉଠି ବସିବେ ସେଇଠି ଅଫିସ, ବ୍ଲକକୁ ଯିବା କଣ ଦରକାର?
ହଁ, ଶଳା ବଡ଼ ଅଫିସରଟା ଆଉ। ହଁ, ସେଇଆ ହେଇଥିବ। ବେ ଧାନି, ତୁ ମିସ୍ କଲରୁ କି ପ୍ରେମ ଆରମ୍ଭ କଲୁ ବେ? ଶଳା ଏକାଥରକେ ବିଡିଓ ଜୁଆଇଁ। ଯାହା କହ ଧାନି, ତୋ ଭାଗ୍ୟକୁ ଟିକେ ଟେକି ଦେ। କଣ ଖାଇବୁ କଣ ପିଇବୁ ତାର କିଛି ହିସାବ ନାହିଁ। ଏ ମା, ଛାଡ଼ ଛାଡ଼, ଆମେ ବହୁତ କଥାବାର୍ତ୍ତା ହେଲେ ସମୟ ଲସ୍।
ହଁ ହଁ
ତୁ ଆମର ଯା, ଥଣ୍ଡା ବ୍ୟବସ୍ଥା କର।
ହଁ ହଁ।
ହଁ ହଁ, ଯା ଯା। ଏ ରହ ରହ ରହ, ଥଣ୍ଡା କ'ଣ ହବ?
ଆଉ
ତୁ ଆମର ବାଡ଼ିରେ ଲେମ୍ବୁ ଫଳିଛି।
ଲୋ ବାପା, ଆମ ଲେମ୍ବୁର ପରା ପାଣି ନାହିଁ।
ହଁ ବା, ତୁ କିଛି ଜାଣିନୁ, ତୋ ବୋଉ ନାଇଁ କି କାଗେଜି ଲେମ୍ବୁ ଗଛଟା ଲଗେଇ ଦେଇଥିଲା, ବୁଝିଲୁ?
ହଁ ହଁ ହଁ,
ଫାଳେ ଚିପୁଡ଼ିବୁ ଢାଳେ ପାଣି।
ବଢିଆ ହବ।
ହଁ, ତୁ ଯା ଯା ଯା, ନେଇକି ଆ।
ମୁଁ ଯାଉଛି ଲେମ୍ବୁ ପାଣି କରିକି ନେଇ ଯାଉଛି ବାପା, ତମେ ଏଠି ଭଲସେ ଧ୍ୟାନ ଦବ।
ହଁ ହଁ, ଯା।
ହଁ।
ହଁ ହଁ, ମୁଁ ଧ୍ୟାନ ଦେବି, ଯା ତୁ ଯା। ଭାରି ବିକେଳିଆଣି ଶଳା, ଗାଁ ଲୋକ ଦେଖିକି ପୁରା ଟେରା ହେଇଯିବେ। ବିଡିଓ ଜୁଆଇଁ, ଛୋଟ କାଟିଆ ଲୋକ ମୁଁ ପସନ୍ଦ କରିବିନି। ହଁ, ବିଡିଓ ଜୁଆଇଁ ଏକାଥରକେ।
ନମସ୍କାର ଆଜ୍ଞା।
ହେ ହଁ, ନମସ୍କାର ନମସ୍କାର, ବସନ୍ତୁ ବସନ୍ତୁ ବସନ୍ତୁ।
ବସିବା କଥା ମତେ କହନା, ଅଫିସରେ ବସି ବସି ମତେ ପୁରା ବୋର ଲାଗିଲାଣି। ବସିବା କଥା ମତେ କହନା।
ହଁ, ଆ କେତେ ବସିବ? ବସି ବସି ତମ ପିଚା ବି ଟିକେ ହେଇଥିବ ପୀଡ଼ା।
ଆଉ
ଆଚ୍ଛା ବାପା, ତମ ବାପାଙ୍କ ନାଁଟା କ'ଣ?
ବାପାଙ୍କ ନା ବାଳମୁକୁନ୍ଦ ହାତୀ,
ହଁ। ଆଚ୍ଛା, ତମ ଗାଁ ନାଁଟା?
ବାଳକୃଷ୍ଣପୁର।
ହଁ। ଯା ଶଳାରେ, ସବୁବେଳେ ତ ଖାଲି ବାଳ ବାଳ ବାଳ। କୋଉଠି ମୁକୁନ୍ଦ, କୋଉଠି କୃଷ୍ଣ, ବାଳ ସବୁ ଜାଗାରେ କମନ ନା।
ହଁ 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 ହଁ
ଆଚ୍ଛା ବାପା, ତମ ଚେହେରା ଦେଖିଲେ ଲାଗୁଛି ଜମିବାଡ଼ି ବହୁତ ଥିବ ନା?
ହଁ, 2 2 ଏକର।
2 ଏକର? ଏ
ନଡ଼ିଆ ଗଛ କେତେ, ଗୁଆ ଗଛ କେତେ,
ହଁ ହଁ
ଖୋଜି ଖୋଜିକା ତମକୁ ମାସେ 2 ମାସ ଲାଗିଯିବ। ହେଇଠି ଅନାନି, ଏତେ ସୁନା ଆମର, ଏତେ ସୁନା ଆମ କାନ୍ଥ କରୁଛୁ, ତମକୁ ସତ ମତେ ମିଛ, ଆମ ଇଟା ଲଗେଇନୁ, ପୁରା ସୁନାରେ କରିଛୁ କାନ୍ଥ।
ହଁ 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 ହଁ। ତମର ଏତେ ଜମିବାଡ଼ି, ଲୋକ ଫୋକ ରଖିଥିବ ବହୁତ ଜଣା ପଡୁଛି।
ଆଉ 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 ଆଉ
ଶ୍ୱଶୁର ପୁଅ ପୁରା ଡହରାଟା ହେଇଥିବ ଲାଗୁଛି। ହଁ
ହେ ମଉସା,
ହଁ ହଁ ହଁ
ତମେ ଠିକ କହିଛ, ମୁଁ ଶଳାଟି ଡହରା। ଯେହେତୁ ଆମେ ଗୋଟେ ଜମି ଦାରିଆ ଘରର ଲୋକ, ସେଠି ଏତେ ସୁନା ଥିଲା, ଏତେ ସୁନା ଥିଲା, ଜେଜେ କହିଲେ ଏମିତି ଗୋଟେ କାମ କର, 5 ଖଣ୍ଡ ଲୋକ ଜାଣନ୍ତୁ, କାନ୍ଥରେ ସୁନାରେ କଣ କାନ୍ଥଟା ପୁରା ସୁନାରେ କରିଛୁ, ଗାଁ ଲୋକ ଦେଖୁଛନ୍ତି, ହାତ ମାରିଲେ ହାତ କଟିଯିବ।
ହଁ ହଁ। ୟୋ, ଖାଲି ସୁନାରେ କରିଛ, କିଛି ମିଶେଇନ?
ଆଉ ଆମେ ଚାକିରି ବାକିରି କିଛି ନା, ଆମେ ଚାକିରି ବାକିରି କରିଛୁ, ଆଉ କ'ଣ ସେମିତିଆ ଲୋକ ନା କ'ଣ?
ଖାଦ କିଛି ନାହିଁ ନା? ନା ନା, ବଡ଼ ବଡ଼ିଆ ଲୋକ ତମେ କରିଥିବ।
ଆଉ ଆଉ ଆଜ୍ଞା,
ଆଚ୍ଛା ବାପା, ତମେ ଓଏସ୍ଟା କେବେ ପାଇଲ?
ସେଇଟା ମୋର ମନେ ନାହିଁ।
ମନେ ନାହିଁ?
ନା,
ଆଉ ତମର ଫାଷ୍ଟ ପୋଷ୍ଟିଂଟା କୋଉ ବ୍ଲକରେ ହେଇଥିଲା, ଏଇ ପାଖାପାଖି?
ସେଇଟା ବି ମୋର ମନେ ନାହିଁ।
ସେଇଟା ବି ମନେ ନାହିଁ?
ନା।
ଆଚ୍ଛା ବାପା, ଗୋଟେ ସାଧାରଣ କଥା, ତମ ଜନ୍ମ ତାରିଖଟା କେତେ କହିଲ?
ହଁ, ସେଇଟା ଜନ୍ମ, ସେଇଟା ବି ମୋର ମନେ ନାହିଁ।
ଯା ଶଳାରେ, ଏ କେମିତି କ'ଣ କାମ କରୁଛନ୍ତି ମୁଁ କିଛି ବୁଝିପାରୁନି। ଆଚ୍ଛା ବାପା, ତମର ଫାଷ୍ଟ ପୋଷ୍ଟିଂ ମନେ ନାହିଁ, ତମର ଡେଟ୍ ଅଫ୍ ବାର୍ଥ ମନେ ନାହିଁ, ତମେ ଓଏସ୍ କେବେ ପାଇଲ ମନେ ନାହିଁ।
ଆଜ୍ଞା। ହଁ, ନା, ସେଇଟା ମନେ ନାହିଁ।
କୋଉ ଶ୍ୱଶୁର ପୁଅ ତମକୁ ବିଡ଼ିଓ ଚାକିରିଟା ଦେଲା? ମତେ ଖାଲି ସେ ଭଦ୍ରଲୋକର ମୁହଁଟା କୁହ।
କାଇଁ କ'ଣ ଆମେ କ'ଣ ଖରାପ ନା କ'ଣ?
ନା ନା, ଖରାପ ନୁହଁ, ତମର ମନେ ନାହିଁ କିଛି ମାନେ କ'ଣ ଏସବୁ?
ହଁ, ଆଉ ଯେଉଁଟା ମନେ ଥିବ ସେଇଟା ପଚାରିବ ନା ଆଉ।
ହାଁ, ତମର କିଛି ମନେ ନାହିଁ?
ହଁ, ନାଇଁ।
କିଛି ବି?
ନାଇଁ।
କ'ଣ ମନେ ପକଉନ, ମନେ ପକା, ମନେ ପକେଇକି ମତେ କହ।
ମନେ କ'ଣ ପକେଇ? ତମେ କହିଲେ ଆମେ ମନେ ପକେଇ, ଯୋଉଟା କହିବ ଆମେ ସେଇଟା କହିବୁ। ବିଡ଼ିଓ ଚାକିରି କରୁଛୁ ନା ଆଉ। ଆମର ହଜାର ଲୋକ ଆଉଛନ୍ତି, ହଜାର ଲୋକ ଯାଉଛନ୍ତି। ଏବେ ତ ତମ ଗାଁ ସୁଜିକି ମୁଁ ଦେଇଛି ବିଧବା ଭତ୍ତା ରିସେଣ୍ଟଲି, ତାପରେ ଟିମୁକୁ ଦେଇଛି, ରାହୁଲ ବେହେରାକୁ ତିନି ତିନିଟା ଇନ୍ଦିରା ଆବାସ ଦେଇଛି, ହେଲା ସଉଦା ଭାଉଜ ପାଇଁ ଭତ୍ତା, ଅନ୍ତୋଦୟ ଚାଉଳ, ବେଳୁ ତିନିଟା ଇନ୍ଦିରା ଆବାସ ଖାଇଦେଲା, ତାଙ୍କର କିଛି କରିପାରିଲାନି।
ଏ ଲୋକ, ହଁ ହଁ ହଁ,
ସବୁ ମୁଁ ଦେଇଛି, ସବୁ ମୁଁ ସାଙ୍କସନ୍ କରିଛି।
ସମସ୍ତ, ହଁ, ବଡ଼ ବଡ଼ିଆ ଲୋକ, ତମ ହାତରେ ଚାକିରି କଥା, ତମେ ସମସ୍ତଙ୍କୁ ଦେଇଥିବ ଲାଗୁଛି।
ଆଉ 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 ଆଉ
ଆଚ୍ଛା ବାପା, ଆଉ ଗୋଟେ କଥା ପଚାରିବାର ଥିଲା।
ଆଜ୍ଞା, ହଁ କୁହ।
ତମେ ତମ ମାଙ୍କର କେତେ ନମ୍ବର ଛୁଆ?
ସେଇଟା ବି ମୋର ମନେ ନାହିଁ। ଗବେଷଣା ଚାଲିଛି, ହେଲେ ଏପର୍ଯ୍ୟନ୍ତ ରେଜଲ୍ଟ ଆସିନି।
ହଁ, କିଛି ରେଜଲ୍ଟ ଏପର୍ଯ୍ୟନ୍ତ ଆସିନି?
ଆସିନି।
ଆଉ ଗୋଟେ ଛୋଟିଆ କଥାଟେ ପଚାରିବି।
କହୁନ।
ତମ ମାଙ୍କ ଆଡ଼ୁ ନା ବାପାଙ୍କ ଆଡ଼ୁ କି ଇଆଡ଼ୁ ସିଆଡ଼ୁ, କୋଉ ଆଡ଼ୁ ତମର?
ନାଇଁ ନାଇଁ, ମୁଁ ତମକୁ କହିଲି ଏଟା ପଞ୍ଜୀକରଣ ଚାଲିଛି, ଏପର୍ଯ୍ୟନ୍ତ ଧାର୍ଯ୍ୟ ହେଇନି।
ଯା ଶଳାରେ, କ'ଣ କରିବି ମୁଁ? ଏ ଶଳା କିଛି ତ ମନେ ନାହିଁ, ସେ ସିଧା କହୁଛି ନାହିଁ ନାହିଁ ନାହିଁ। ଛି, କିଏ ତମକୁ ଭିଡ଼ିଓ ଚାକିରିଟା ଦେଲା ମତେ ଖାଲି କହ।
ବିଡ଼ିଓ ଚାକିରି କ'ଣ ଦେଲା? କ'ଣ ବିଡ଼ିଓ ଚାକିରି ଆମେ କରୁଛୁ ନା ଦେଲା କ'ଣ? କ'ଣ ବାଇଗଣ ବେପାର ହେଇଛି ନା କ'ଣ ବିଡ଼ିଓ ଚାକିରିଟା ତମର? ଆଉ
ବଡ଼ ବଡ଼ିଆ ଲୋକ।
ଆଉ
ଆଚ୍ଛା,
ହଁ,
କିଛି କାମ ଧନ୍ଦା ତମର ଅଛି ନା ନାହିଁ?
କାମ ଧନ୍ଦା ଠିକ ଚାଲିଛି ମୋର, ସବୁବେଳେ କାମ ଧନ୍ଦା ଠିକ।
ତମର ତ କିଛି ମନେ ପଡ଼ୁନି, ତମେ କାମ ଫାମ ସବୁ କରୁଛ।
ନାଇଁ, ମନେ ପଡୁଛି, ହେଲେ କ'ଣ କରିବି, ମୋର ବା ଗୋଟେ ପୋକରା ଗୁଣ ଅଛି, ବେଳେ ବେଳେ ମନେ ପଡ଼ିବ, ହେଲେ ଠିକଣା ଜାଗାରେ ମୋର କିଛି ମନେ ପଡ଼ିବନି।
ସେଇଆ ପରା, ମୁଁ ସେତେବେଳୁ ଦେଖୁଛି, ମୁଁ ଏତେଟା ପ୍ରଶ୍ନ ପଚାରିଲିଣି, ତମେ କହୁଛ ମନେ ନାହିଁ, ମନେ ନାହିଁ, ମନେ ନାହିଁ।
ଏଇଠି ତମେ ସିନା ଟିକେଟ କାଟିକି ଯାଉଛ, ହେଲେ ଆମର ପିଟି ସାର୍ ଗୋଟେ ଥର ଆସିଲେ ଆଉ କ'ଣ ହେଇଛି ଜାଣିଛ ସେ କଥା?
ହଁ ହଁ ହଁ, କ'ଣ ହେଇଛି?
ସେ କଥା ଜାଣିଲେ ତମ ଝୋଳ ବାହାରି ପଡ଼ିବ।
କାହିଁକି?
ପିଟି ସାର୍ ଗୋଟେ ଥର ଆସିଲେ, ମୋତେ ସେଇ ଟାଇମ୍ କି ଗୋଟେ ଦୁଇଟା ଟାଇମ୍ ହେଇଥିବ, ଜାଣିଲ କି, ମୋତେ ଗୋଟେ ଝାଡ଼ା ଲାଗିଛି ଆଉ ମୁଁ ଶଳାଟି ଟର୍କିସଟା ପିନ୍ଧିକି ଲାଟ୍ରିନ୍ ଭିତରେ ପଶିଗଲି।
ହଁ, ଏ ହଁ
ଲାଟ୍ରିନ୍ ଭିତରେ ପଶିଗଲେ କ'ଣ ହବ? ବିଟି ସାର୍ ଆସିଲେ, ଶଳା ପିଅନ ଏମିତି କ'ଣ କବାଟ ବାଡ଼େଇଲା ଯେ
ହଁ ହଁ
ମୁଁ ଟର୍କିସଟା ଛାଡ଼ିଦେଲି ଲାଟ୍ରିନ୍ ଭିତରେ, ମୁଁ ଆଗ ମୁହଁକୁ ପଳେଇ ଆଇଲି। ଶଳା ବିଟି ସାର୍ ଦେଖିକି ମୋ ଉପରେ ଚଢ଼ିଲେ, ତାକୁ ଦେଖାଣି ଶଳା ବ୍ଲକ ସାରା ଲୋକ ଚଢ଼ିଲେ। ଏମିତି ଦଶ ଅଧଘଣ୍ଟା ଚାଲିଗଲା। ଲାଷ୍ଟକୁ ବଡ଼ ବାବୁ ଆସିଲେ, ଟର୍କିସ ମୁହଁକୁ ମାଇଲେ। ମୁଁ ଶଳାଟି ସେତିକି ବେଳେ ଜାଣିଲି, ମୁଁ ନଙ୍ଗଳା ହେଇକି ପିଟି ସାର୍ଙ୍କୁ ଦେଖାଉଥିଲି, ପିଟି ସାର୍ ବି ଆରାମରେ ଦେଖୁଥିଲେ।
ହଁ, ତାଙ୍କୁ ଭାରି ଭଲ ଲାଗିଥିବ ନା?
କଣ ଆଉ ଖରାପ କଣ?
ହଁ, ପୁରା ଜଣ ଭଲ ଲାଗୁଥିବ ତାଙ୍କୁ।
ଆଉ
ଆଉ ଶଳା ପିଠି ବି ସେମିତିଆ।
ଆଉ
ଆଉ ତମକୁ ତମେ ଦେଖାଉଛ, ସିଏ ଦେଖୁଛି।
ହଁ ହଁ,
ସେ ପାଖରେ କୋଉଠି ଗୋଟେ ଢେଲା ପଡ଼ିନଥିଲା?
ଢେଲା ଥିଲେ କ'ଣ ହବ?
ମାରି ଦେଇଥାନ୍ତା ଶଳାକୁ, ପୁରା ଛିଟିକିକି ଛିନି ଛତ୍ର ହେଇଯାଇଥାନ୍ତା।
ଓହୋ ବାପା, ସେତିକି ଥାଉ, ସେ ଆଗେ ସରବତଟା ପିଇ ଦିଅନ୍ତୁ।
ଆଉ କଣ?
ହଁ, ଦିଅ ଦିଅ।
ହଁ ହଁ ହଁ, ପୁରା ହାଲିଆ ହେଇକି ତ ପିଇବେ।
ବଢିଆ ଲାଗୁଛି, ମୁଁ ଚାଖିଥିଲି।
ତମର ଏତିକି ବାଳଟା ତ ବାଳ ଭଳିଆ କରିଛନ୍ତି, ମୋତେ କହୁଥିଲ ବାଳ, ତମ ଝିଅର ତ ପ୍ରକୃତ ବାଳ।
ହଁ, ଏ ସେମିତି କହିବ କି? ମୋ ଝିଅ ପାର୍ଲର ଝିଅଟି, ବାଳ ପୁରା କଲର କରିକି ପୁରା ଛିନଛତର କରିକି ବୁଲିବ। ହଁ,
ଆଚ୍ଛା ଦାନି, ତମ ଛଣାରେ କ'ଣ ଏଡ଼େ ବଡ଼ ବଡ଼ କଣା?
କଣ? କଣ ହେଲା କି?
ଛଣାରେ ଲେମ୍ବୁ ମଞ୍ଜିରା ଦେଇଛ ଯେ ସବୁ ପେଟ ଭିତରକୁ ପୁରା ଗଛ ହବ।
ନା ନା, ମୁଁ ଆଗ ସରବତଟା ପିଇ ଦେଇଥିଲି, ପଛରେ ଯୋଉ ସରବତଟା ଛାଣିବାକୁ ମନେ ନଥିଲା।
ରହିଯା,
ଏ କ'ଣ ହେଲା?
ରହିଯା।
ଏ
ଲାଗିଲା।
କଣ ହେଲା?
ଲାଗିଲା, ଉଠିଲା,
କଣ ଇଲୋ, କଣ କଣ
ଲାଗିଲା।
ଏ ଏ ଏ କଣ? ଏ ଏ ଏ ଧାନି, ଏ ପଠାରେ, ଏ ଶଳା ହଗିଦବ
ଇଏ ଜାନି,
କି ଗନ୍ଧ ଲୋ
ରେ।
ତମ ଲାଟିନଟା କୋଉଠି କହ?
ବୋଉ! ଯିବ ଯିବ, ଏ ପୁରା ସିଧା ପଳାଅ, ସେ ଲାଷ୍ଟ ମୁଣ୍ଡରେ ଅଛି।
ଏ ଏ ଛି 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 ଛି।
ଆଗ ମୁଣ୍ଡରେ କାହିଁ ରଖିଲ?
ହଁ,
ପଛ ମୁଣ୍ଡରେ ରଖିଥାନ୍ତ, ଆଗ ମୁଣ୍ଡରେ କାହିଁ ରଖିଲ?
ଶୀଘ୍ର ଯା, ବୋହି ପଇଲା, ବୋହି ପଇଲା।
ଲାଗିଲା, ଲାଗିଲା।
ଏ ମା, ଏ ଶଳା ବାସି କାମଟା ସିଆଡ଼େ ସାରିକି ଆସିଥିଲେ ହେଇନଥାନ୍ତା। ଶଳା ମୋରି ଘରେ ଆଜି ହଗିଦବ ଶଳା, ପୋକରା ଶଳା ନଷ୍ଟ କରିଦବ। ଏ ବ୍ୟାଗଟା ଛାଡ଼ିକି ଯାଇଛନ୍ତି। ଆଚ୍ଛା ଆଚ୍ଛା, ଦେଖିବା ଶଳା କେତେ ପିସି ମାରିକି ରଖିଛି। ହଁ,
ବାବା, ସେ ନାହାନ୍ତି, ତାଙ୍କ ବ୍ୟାଗରେ କାଇଁ ହାତ ମାରୁଛ?
ଆରେ ଚୁପ୍ କର। ଦେଖିବା କେତେ ପିସି ମାରିକି ଶଳା ରଖିଛି। କହୁଛି ଇନ୍ଦିରାବାସ ବାଣ୍ଟି ପକେଇଛି କହୁଛି ବେ, ଖାଇଥିବ ପିସି ର।
ବେକାରିଆ ଲୋକଟେ ତମେ। ତାଙ୍କର ଗୁପ୍ତ ଧନ ଥିବ, କାଇଁ ହାତ ମାରୁଛ? ଅତି ଗୋଟେ ଇଏ ଲୋକଟା। କଣ ଛିଟିକି ପଡିଲ?
ବେଧାନି,
କଣ ହେଲା?
ମୁଁ କଣ ପିସି ଖୋଜୁଥିଲି, ଇଏ କଣ ଶଳା ଷ୍ଟେସନ କୁଲି ଡ୍ରେସ୍ ଆ ଭିତରେ ପଶିଛି। ଲୋ ଧାନି,
କଣ
ତୁ କଟକ ଲଗ ଲଗ ତୋର ବିବିଧ ଭାରତୀ ଲାଗିଛି। ସେ ଶଳାଟା ବିଡିଓ ନୁହଁ ନା, ସେ ଶ୍ୱଶୁର ପୁଅ ଭାରି ଡହରା। ସେ ମତେ ଲାଗୁଛି ଷ୍ଟେସନ କୁଲି ହେଇଥିବ।
ହେ, ଅତି ଗୋଟେ ବେକାରିଆ କଥାବାର୍ତ୍ତା କରୁଛ। କିଛି ନ ଜାଣି ନ ସୁଝି ନ ଦେଖିଣି ନହି ନଙ୍ଗଳା ହେଇ ପଡୁଛ। ସେ କଣ ପାଇଁ ରଖିଛନ୍ତି, କୋଉଥିପାଇଁ ରଖିଛନ୍ତି, ସେ କଥା ପଚାରିବ ନା ଆଉ। କିଛି ନ ଜାଣିକିରି ଷ୍ଟେସନକୁ।
ବେଶୀ କଥାବାର୍ତ୍ତା କରୁଛୁ ତ ତୁ।
ବାପା, ତମେ ମତେ ଚୁପ କହିଲ।
ତୁ କଣ ମୋ ଉପରେ ଚିଲେଇ ଦେଲୁ? ଚୁପ୍। ବେଶୀ କାନ୍ଦ ଦେଖାଉଛି ଶଳା ମିଛେଇ ପିଲା।
ବେକାରିଆ ଲୋକଟେ ସୁଧୁ ବାପଡ଼ା।
ଶୁଣୁ, ମତେ ପୁରା ସନ୍ଦେହ ଏ ଶ୍ୱଶୁର ପୁଅଟି ଷ୍ଟେସନ କୁଲି।
କଣ ତ ପୁଣି ସନ୍ଦେହ କଲ? କଣ ଜାଣିଛ ତାଙ୍କ ବିଷୟରେ? ଖାଲି ସନ୍ଦେହ କରୁଛ।
ତୁ ସବୁ ଜାଣିଛୁ।
ଆଉ
ତା ବେଗରେ ପଇସା ନାହିଁ, ପଇସା ନାହିଁ ତା ବେଗରେ। ସେ ଶ୍ୱଶୁର ପୁଅ ଷ୍ଟେସନ କୁଲି ଡ୍ରେସ୍ ପକେଇ ବୁଲୁ।
ଦାନି ସାର୍, ତମ ଲାଟିନ୍ ଏଇଭଳିଆ ଅବସ୍ଥା କରିଛ?
କାଇଁ, ସଫା ତ ଥିଲା, ସଫା ଥିଲା।
ଥିଲା ନା ଥିଲା ସାର୍, ଏସିଡ୍ କି ଫିନାଇଲ ପକେଇକି ସଫା କରୁନ ସାର୍, ସବୁବେଳେ କହୁଛ ସେ ଅବସ୍ଥା ଅଛି ଏଠି। ମଉସା, ପିଡି ସାର୍ ଆଇଛନ୍ତି, ମୁଁ ଯାଉଛି, ମୋର ବ୍ଲକରେ କାମ ଅଛି।
ହଁ,
ହେଲା।
ଏ ବାପା ରହ ଟିକେ ରହ।
କ'ଣ ହେଲା?
ଆମ ଲାଟିନି ଫାଟିନି ତ ଯାହା ସଫା ସଫି ତମେ ଯାହା କଥା କହିଲ ମୁଁ ଶୁଣିଲି।
ହଁ
ସବୁଦିନ ଲୋକ ନଗେଇକି ଆମେ ସଫା କରୁ।
ହଁ।
ତମର ଏ କି ଅବସ୍ଥା?
ଇଏ ମଉସା, ମୁଁ ତ ପ୍ରଥମରୁ କହିଛି ମୋର ଭୁଲା ଗୁଣଟି ଅଛି।
ହଁ ହଁ।
ମୁଁ ସାର୍ଟ ଥୋଇକି ଯାଇଥିଲି ପ୍ୟାଣ୍ଟ ସାର୍ଟ, ତମ ଝିଅର ଏଇଟା ଶୁଖୁଥିଲା, ମୁଁ ବାଉଳାରେ ଏଇଟା ପିନ୍ଧିକି ଆଇଛି। ଆଉ ତେଣୁ ମୋତେ କିଛି କହିବନି, ମୋର ଟାଇମ୍ ହେଇଗଲାଣି, ମୁଁ ଯାଉଛି।
ଏ ଶୁଣ ବାପା, ରହ ବାପା, ରହ। ଏ ବାପା ରହ ରହ ରହ।
ଇଏ ମଉସା, ଟାଇମ୍ ହେଇଗଲାଣି, ମୁଁ ଯିବି।
ହଁ ଶୁଣ ଶୁଣ। ଏ ବାପା ଶୁଣ ଶୁଣ ଶୁଣ, ତମର ଏତେ ଭୁଲା ରୋଗ, ତମେ ମୋ ଝିଅ ଡ୍ରେସଟା ଥୋଇ ଦେଇକି ଯିବ।
ହଁ, ମୁଁ ଯିବି ହେରି। ହଁ
ଟିକେ ରହ, ଶୁଣୁନ, ତମେ ଏତେ ବ୍ୟସ୍ତ ହନା, ଟିକେ ରହିଯା।
ହଁ ହଁ
ଏ ବାପା, ଏ ଅଣ୍ଡା ଝୋଳ ଖାଇକି ଯିବ, ରହ ରହ।
ହଁ। ନାଇଁ, ମୋର ଦରକାର ନାହିଁ ଅଣ୍ଡା ଝୋଳ, ମୁଁ ଯିବି ହେରି।
ଅଣ୍ଡା ଅଣ୍ଡା ଅଣ୍ଡା, ବତକ ଅଣ୍ଡା,
ନାଇଁ
ରହିଯାଅ ରହିଯାଅ, ତମ ସାଙ୍ଗରେ ଢେର କଥାବାର୍ତ୍ତା ଅଛି,
ବତକ ଅଣ୍ଡା ଝୋଳ, ବତକ ଅଣ୍ଡା ଝୋଳ ଟିକେ ଖାଇଦବ ଦି।
ନାଇଁ, ମୁଁ ଯିବି ହେରି।
ହଁ, ଟିକେ ଖାଇଦେଇକି ଯିବ।
ନାଇଁ। ହଁ,
ଏ ନାଇଁ ନାଇଁ, ରହ ଟିକେ ରହ, ବତକ ଅଣ୍ଡା ଝୋଳ ଖାଇଦେଇକି ଯିବ। ଏ ତମକୁ ମୁଁ ଏତେ ଶ୍ରଦ୍ଧାରେ ଡାକୁଛି, ବତକ ଅଣ୍ଡା ଝୋଳ ଟିକେ ଖାଇଦେଇକି ଯିବ।
ନାଇଁ, ମୁଁ ଯିବି ହେରି।
କାହିଁକି? କ'ଣ ହେଇଛି? ଅସୁବିଧା କ'ଣ ହେଇଛି?
ନାଇଁ, ମୁଁ ଯିବି ହେରି।
କାହିଁକି? ଏ ବାପା, କାହିଁକି କ'ଣ କାହିଁକି ପଳେଇବ?
ନାଇଁ, ମୁଁ ଯିବି ହେରି, ମୋର ଲେଟ୍ ହେଲାଣି।
କ'ଣ ହେଇଛି କହୁନ? ଲେଟ୍ ହେଲାଣି।
ହଁ, ମୁଁ ଯିବି ହେରି, ମୋର କାମ।
କ'ଣ କୁଆଡ଼େ ଯିବ କି? କୁଆଡ଼େ ଯିବ? ହେଁ, କ'ଣ? ଆରେ ଏମିତି ଛାଟି ପିଟି କାହିଁ ହଉଛ? କାହିଁ ହଉଛ? ରହୁନ। ଏ ମା ନା, ବୁଝଉନୁ, ସେ କ'ଣ ଖାଇ ପିଇକି ଯିବେ ଏତେ ଦିନ ପରେ।
ଟିକେ ରହିଯାଉନ, ତମ ସାଙ୍ଗରେ ମୋର ଗୁପ୍ତ କଥା ଅଛି।
ନାଇଁ ନାଇଁ ନାଇଁ, ମୁଁ ଯିବି ହେରି।
ମୁଁ ବୁଝଉଛି ପା, ରହୁନ। କାହିଁକି? ଏ ଟିକେ ଆଇଲ ଆଇଲ, ଟିକେ ଆସୁନ, ଇଆଡ଼େ ଆସ, ଆସୁନ ଆସ।
ନାଇଁ, କହୁନ କ'ଣ? ନାଇଁ, କହ,
ଏଇ ଜିନିଷଟା ଟିକେ ଦେଖୁନ।
ସେଇଟା କ'ଣ?
ଦେଖୁନ, ଏଇଟା ନାଲିଆଟା କ'ଣ ତମେ ଦେଖ। ଶୁଣ ଶୁଣ, ମୁଁ ଗୋଟେ କଥା କହୁଛି, ଏଇ ଡ୍ରେସଟା ତମେ ରଖ, ମୋ ଝିଅ ଡ୍ରେସଟା ଦେଇ ଦେଇକି ଯିବ।
ହଁ, ଏଇଟା ମୋ ବାପାର।
ବାପ,
କଣ ହେଲା, ତମେ ଏମିତି ଛୋଟ ପିଲା ଭଳିଆ କେନ୍ଦୁଛ କାହିଁକି?
ବାପା, ତମେ ଆରପାର ଥାଇ ଦେଖ ବାପା,
ହଁ, ଏ ବାପା ଶୁଣିଲ?
କେତେ ଦୁଃଖ।
ଏ ହଁ
ଏଇଟା ହଉଛି ବାଳକୃଷ୍ଣପୁର ବାଳମୁକୁନ୍ଦଙ୍କ ସ୍ମୃତି। ମୁଁ ଯୁଆଡ଼େ ଯାଏ, ଯେଉଁଠି ଯାଏ, ଏଇଟାକୁ ମୁଁ ସ୍ମୃତି କରି ନେଇକି ଯାଏ।
ହଁ, ଏ ବାପା,
ଓହୋ, ତମ ବାପା ତାହେଲେ ଗୋଟେ ଷ୍ଟେସନ କୁଲି?
ଷ୍ଟେସନ ଖୋଲି ହେଲେ କ'ଣ ହବ?
ହଁ
ଷ୍ଟେସନ ଖୋଲି ପୁଅ କ'ଣ ବିଡିଓ ହେଇପାରିବନି?
ହଁ, ହେଇପାରିବ ହେଇପାରିବ।
ଆଉ ତାହେଲେ ତମର ଅସୁବିଧା କୋଉଠି?
ନା, ମୋର କିଛି ଅସୁବିଧା ନାହିଁ।
ହଁ ହଁ ହଉ ମଉସା, ମୁଁ ଏବେ ଯାଉଛି, ଆଉ କେତେବେଳେ ଆସିବି।
ହଁ ହଁ,
ଆଉ
ନାଇଁ ନାଇଁ, ଟିକେ ରହୁନ, ଅଣ୍ଡା ଝୋଳ ଖାଇକି ଯିବ।
ନାଇଁ, ଅଣ୍ଟା ଜଳକ ହବ, ଛାଡ଼ ଖାଇ ରାତି ପାଇଲେ ଛାଡ଼ ଖାଇ ଆଉ କ'ଣ କରି ଡାକିବ ନା? ମୁଁ ଯାଉଛି।
ଏ ଏ ଏ ବାପା, ଅଣ୍ଡା ଝୋଳ ଖାଇ
ଇଏ ମଉସା, ମୋ କଥା ଶୁଣ, ତମ ଝିଅର ବାହାଘରଟା କେମିତି ହବ ଶୀଘ୍ର କର। ମୁଁ ବିଡୁଆ ଜ୍ୱାଇଁ, ତମ ଝିଅ ମତେ ବାହା ହେଲେ କି ପୁରା ରାଣୀ ହେଇ ରହିବ। ମୁଁ ଆସୁଛି, ଆଉ କେତେବେଳେ।
ମୁଁ ଜାଣିଛି, ରହୁନ, ଟିକେ ରହୁନ।
ନାଇଁ, ଆଉ ନାଇଁ ନାଇଁ ନାଇଁ, ଯାହା କଥା ହେବାର ଅଛି ଫୋନ କରିଦେବ ରାତି 10ଟା ପରେ। ମୁଁ ଏକା। ନା ନା ନା,
ଶଳା ଅନେଇକି ତାକୁ ସିଆଡ଼େ ଉଡ଼ଉଛି। ବେ ଧାନି, ଟ୍ରେନ ସାଉଣ୍ଡ ଶୁଣିକି ସେ ଶଳାଟା ଛାଟି ପିଟି ହେଇକି ଦୌଡୁଛି ବେ।
କଣ ତ ପୁଣି ସନ୍ଦେହ କଲା? ତମେ ଜାଣିପାରିଲନି ଗାଡ଼ିଟା ଆସିକି ଆମ ଦୁଆର ମୁହଁରେ ଲାଗିଲା।
ଗାଡ଼ି ବୋଧେ ଆଉ ଭଡ଼ାରେ ମିଳୁନି। ସେ ଶ୍ୱଶୁର ପୁଅ ଟ୍ରେନ ସାଉଣ୍ଡ ଶୁଣିକି ସେ ଯାଉଛି, ମାନେ ଏଟା ଶଳା ଷ୍ଟେସନ ଖୋଲି।
ବାବା,
ବେଶୀ କଥା। ଚାଲ।